ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆମ ଟପିକ୍ ରହିବ ବାୟୋଟେକ୍ନୋଲୋଜି। ତ ବାୟୋଟେକ୍ନୋଲୋଜି ଯଦି ଦେଖିବା, this is the most important and the most unique chapter. Biotechnology କ'ଣ ଯଦି ଆମକୁ ଜଣେ ପଚାରିବ, ଆମେ କହିବା that is biotechnology is biology plus technology, ବା ବାୟୋଲୋଜିରେ ଯଦି ଆମେ ଟେକ୍ନୋଲୋଜି ଆଡ଼୍ କରିବା, ତାହେଲେ ଆମେ କହିବା ବାୟୋଟେକ୍ନୋଲୋଜି। ବଟ୍ ବାୟୋଲୋଜିରେ ଟେକ୍ନୋଲୋଜି ଆଡ଼୍ କରିବା କ'ଣ ପାଇଁ? ଏମ୍ କ'ଣ? To improve the quality of a people's life, ବା ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ର କ୍ୱାଲିଟିଟାକୁ ଇନକ୍ରିଜ୍ କରିବା ପାଇଁ। To improve the quality of people's life, ବା ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ରେ କିଛି ଗୋଟେ ଇନକ୍ରିଜ୍ କରିବା, ବା ଏମିତି କିଛି ଗୋଟେ ପ୍ରଡ଼କ୍ଟ ବାହାର କରିବା ଯେଉଁଟାକି ଲୋକମାନଙ୍କ ପାଇଁ ଭଲ କାମରେ ଆସିବ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେବା ଇନ୍ସୁଲିନ୍। ଆଗରୁ ଇନ୍ସୁଲିନ୍କୁ ବାହାର କରିବା ପାଇଁ, that is diabetes ରୋଗୀମାନଙ୍କୁ ଇନ୍ସୁଲିନ୍ ଦେବା ପାଇଁ ପିଗ୍ ବା ଘୁଷୁରୀମାନଙ୍କୁ ମରାଯାଉଥିଲା। ବଟ୍ ଆସ୍ତେ ଆସ୍ତେ ବାୟୋଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ପରେ ବହୁତ ସାରା ଇନ୍ସୁଲିନ୍କୁ ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ that is ବାହାରି ପାରୁଛି। ଯେମିତିକି ଆମେ ବହୁତ ସାରା ଗଛ ଅଛି, ଯେମିତିକି ଯାହାକୁ କୁହାହେଉଛି କି ବିଟି ବ୍ରିଞ୍ଜଲ। ଫର୍ ଏକ୍ଜାମ୍ପଲ୍, ଗୋଟେ ବ୍ରିଞ୍ଜଲ ଗଛରେ ଏମିତି କିଛି ଗୋଟେ ମଡ଼ିଫାଏ କରାହେଉଛି ଜିନ୍ ଲେବୁଲରେ ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ, ଯେମିତିକି ବ୍ରିଞ୍ଜଲ ବା ବିଟି ବ୍ରିଞ୍ଜଲ ଗଛରେ କୌଣସି ଆଉ ପେଷ୍ଟିସାଇଡ଼୍ ଦେବାକୁ ପଡ଼ୁନାହିଁ ବା କୌଣସି that is ଯେଉଁ ପୋକମରା ଔଷଧ ଦେବାକୁ ପଡ଼େନି କି ଜେନେଟିକାଲି ମଡ଼ିଫାଏଡ଼୍ ତାକୁ କରାହେଇଛି କି ତା ସେ ଗଛରେ ପୋକ ଲାଗିବେନି। ତ that is biotechnology କହିଲେ ଆମେ ଏଇଆ ବୁଝିବା। Then important point, important, what are the two principle of the biotechnology? ବାୟୋଟେକ୍ନୋଲୋଜିର principle କ'ଣ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା ପ୍ରିନ୍ସିପୁଲ୍। ପ୍ରିନ୍ସିପୁଲ୍ ନମ୍ବର ୱାନ୍ ହେଉଛି genetic engineering. You have to remember genetic engineering. Then the principle number two, that is bioprocess engineering. Bioprocess engineering, ଠିକ୍ ଅଛି। One is genetic engineering and another one is bioprocess engineering. ଦୁଇଟା ହେଉଛି ପ୍ରିନ୍ସିପୁଲ୍ ଅଫ୍ ବାୟୋଟେକ୍ନୋଲୋଜି। ଠିକ୍ ଅଛି, ମନେ ରଖିବ, ପ୍ରିନ୍ସିପୁଲ୍ ଅଫ୍ ବାୟୋଟେକ୍ନୋଲୋଜି କିଏ? ଗୋଟେ genetic engineering and another one is bioprocess engineering. Genetic engineering କ'ଣ ଆମେ ଦେଖିବା, what is the genetic engineering? Then ତାପରେ ଦେଖିବା that is bioprocess engineering କ'ଣ। ତ ଜେନେଟିକ୍ ଇଞ୍ଜିନିୟରିଂ କ'ଣ? ନମ୍ବର ୱାନ୍, ଜେନେଟିକ୍ ଇଞ୍ଜିନିୟରିଂ। ତ ଜେନେଟିକ୍ ଇଞ୍ଜିନିୟରିଂ ଯଦି ଆମେ ଦେଖିବା, ଜେନେଟିକ୍ ଇଞ୍ଜିନିୟରିଂ ଆମେ କାହାକୁ କହିବା? ଜେନେଟିକ୍ ଇଞ୍ଜିନିୟରିଂ କୌଣସି ଗୋଟେ ଡିଏନ୍ଏର ଗୋଟେ ସେଗମେଣ୍ଟକୁ ବା ଡିଏନ୍ଏର ଗୋଟେ ସେଗମେଣ୍ଟକୁ ଯଦି ଆମେ ଜିନ୍ କହିଲେ, ତ ଜିନ୍କୁ ତୁମେ କଟ୍ କର ବା ଡିଏନ୍ଏର ଗୋଟେ ସେଗମେଣ୍ଟରେ ଗୋଟେ ଜିନ୍କୁ ଆଡ଼୍ କର, ଡିଲେଟ୍ କର ୟା ଆଡ଼୍ କର, ବା ଡିଏନ୍ଏର କିଛି ପୋର୍ସନକୁ ତୁମେ ଡିଲେଟ୍ କର ୟା ଆଡ଼୍ କର, that is called as genetic engineering. ତ ଷ୍ଟ୍ରିକ୍ଟଲି ମନେ ରଖିବ, what is genetic change in the DNA segment means ଗୋଟେ ଡିଏନ୍ଏର ସେଗମେଣ୍ଟରେ ତୁମେ କିଛି ଜିନିଷ ଡିଲେଟ୍ କରୁଛ ୟା କିଛି ଜିନିଷ ଆଡ଼୍ କରୁଛ, ତାକୁ ଆମେ କହିବା କ'ଣ ନା genetic engineering. Then next principle number two, that was bioprocess engineering. Principle number two ଥିଲା କ'ଣ ନା bio process engineering. Bioprocess engineering କ'ଣ? ବାୟୋ ପ୍ରୋସେସ୍ ଇଞ୍ଜିନିୟରିଂ ଏଇଆ ବା ଏଇ ଯେଉଁ ଡିଏନ୍ଏର ଆମେ ସେଗମେଣ୍ଟକୁ କଟ୍ କରିବା ୟା ଡିଲେଟ୍ କରିବା, ତାକୁ ଆମେ କେଉଁଠି କରିବା? ବଡ଼ିର ବାହାରେ କରିବା ବା କୌଣସି ଟେଷ୍ଟ ଟ୍ୟୁବ୍ରେ କରିବା। ତ ଯେଉଁ ଟେଷ୍ଟ ଟ୍ୟୁବ୍ ୟୁଜ୍ କରିବା, ସେଇଟା ଗୋଟେ ଷ୍ଟେରାଇଲ୍ କଣ୍ଡିସନ୍ ଥିବା ଦରକାର। ଷ୍ଟେରାଇଲ୍ କଣ୍ଡିସନ୍ ମାନେ କଣ୍ଟାମିନେଟେଡ଼ ଫ୍ରି ବା କୌଣସି ମାଇକ୍ରୋବିଆଲ୍ ଇନଫେକ୍ସନ୍ ନଥିବା ଦରକାର ବା କୌଣସି ମାଇକ୍ରୋବିଆଲର ଗ୍ରୋ ନଥିବା ଦରକାର। ତ ଏଇ ଯେଉଁ ଷ୍ଟେରାଇଲ୍ କଣ୍ଡିସନ୍ ମେଣ୍ଟେନ୍ କରିବାକୁ କୁହାଯାଏ ବାୟୋପ୍ରୋସେସ୍ ଇଞ୍ଜିନିୟରିଂ। ବା ଯେଉଁଠି ତୁମେ କାମ କରିବ ଏଇସବୁ ଜିନିଷ ଗୁଡ଼ାକ, ସେ ଜାଗାରେ ଯେଉଁଠି କୌଣସି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ କିମ୍ବା ଭାଇରାଲ୍ ଇନଫେକ୍ସନ୍ କିମ୍ବା ଫଙ୍ଗାଲ୍ ଇନଫେକ୍ସନ୍ ନ ରହିବା ଦରକାର, that is called as bioprocess engineering. ତ these two principle of the biotechnology you have to remember. One is genetic engineering and another one is bioprocess engineering. Genetic engineering ଦେଖିଲେ, that is ଜିନ୍ର କିଛି ପୋର୍ସନ୍ ବା ଡିଏନ୍ଏର କିଛି ପୋର୍ସନ୍କୁ କାଟିବା ଅର୍ ଆଡ଼୍ କରିବା, that is called genetic engineering. ବା ଜିନ୍କୁ ନେଇକି ଯଦି କିଛି ଛେଡ଼ଛାଡ଼ କରୁଛ ବା ଡିଏନ୍ଏର ସେଗମେଣ୍ଟକୁ ନେଇକି କିଛି ଛେଡ଼ଛାଡ଼ କରୁଛ, that is genetic engineering. And bioprocess engineering କ'ଣ ନା ଯେଉଁ ଜାଗାରେ ଏଇସବୁ ଛେଡ଼ଖାମି ତୁମେ କରିବ, ସେ ଜାଗାକୁ କ୍ଲିନ୍ ରଖିବା ଦରକାର ବା ଷ୍ଟେରାଇଲ୍ ରଖିବା ଦରକାର ବା କଣ୍ଟାମିନେଟେଡ଼ ଫ୍ରି ରହିବା ଦରକାର, that is called as bioprocess engineering. ଠିକ୍ ଅଛି। ଦେନ୍ ଦେଖିବା ଯେଉଁ ଆମର ରହିଲା ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିରେ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ଆମକୁ ଗୋଟେ ଜିନିଷ ଭଲ ଲାଗୁଛି ଆଣ୍ଡ ବା ଗୋଟେ ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଧର ଆମେ ଜାଣିଛେ ଜେଲି ଫିସ୍। ଫର୍ ଏକ୍ଜାମ୍ପଲ୍ ଆମେ ନେବା ଟେନୋଫୋରା। ଟେନୋଫୋରାରେ ଆମେ ଜାଣିଛେ ବାୟୋଲୁମିନେସେନ୍ସ ପ୍ରପର୍ଟି ଅଛି ବା ଲାଇଟ୍ ଏମିଟିଂ ପ୍ରପର୍ଟି ଅଛି। ତ ଏଇ ଯେଉଁ ଲାଇଟ୍ ଏମିଟିଂ ପ୍ରପର୍ଟିଟା ଆମକୁ ଭଲ ଲାଗିଲା, ଯାହା ହଉ ଟେନୋଫୋରାଟା କ'ଣ ଲାଇଟ୍ ଜଳୁଛି। ତ ଆମେ କହିବା ଯେଉଁ ଲାଇଟ୍ ଏମିଟିଂ ପ୍ରପର୍ଟିଟା, କାଶ ମୁଁ ଏଇ ଲାଇଟ୍ ଏମିଟିଂ ପ୍ରପର୍ଟିର କିଛି ଜିନିଷଟା ବା ଯେଉଁ ଜିନିଷଟା ଟେନୋଫୋରାରେ ଲାଇଟ୍ ଏମିଟିଂ କରୁଛି, ମୁଁ ଯଦି ଆଣିପାରିବି, ମୋ ପାଖରେ ଗୋଟେ ଅଛି କ୍ୟାଟ୍ ଅଛି, ମୁଁ ସେ କ୍ୟାଟ୍ରେ ଲଗେଇଦେବି, ଯେମିତିକି ମୋ ବିଲେଇଟା ବି ଲାଇଟ୍ ଏମିଟିଂ କରିବ। ମାନେ ଥିଙ୍କିଙ୍ଗଟା ଏଇଆ। ତ ମୁଁ କ'ଣ କହିବି ନା ମୁଁ ଦେଖିବି That is Ctenophora ଦେଖିବି ଆଗ, ଟେନୋଫୋରା ପାଖକୁ ଯିବି। ଦେନ୍ ଟେନୋଫୋରାର ଗୋଟେ ସେଲ୍ ଭିତରକୁ ଯିବି। ସେଲ୍ ଭିତରେ ଆମେ ଜାଣିଛେ କ'ଣ? That is nucleus. Then nucleus ଭିତରେ କ'ଣ ଅଛି? That is DNA. ତ ମୁଁ ଦେଖିବି ଏଇ ଯେଉଁ ଡିଏନ୍ଏ ରହିଲା କାହାର? ଟେନୋଫୋରାର। ଏଇ ଡିଏନ୍ଏର କେଉଁ ସେଗମେଣ୍ଟଟା ବା କେଉଁ ଜିନ୍ଟା responsible to produce the light, ବା ଲାଇଟ୍ ଏମିଟ୍ କରିବା ପାଇଁ ଡିଏନ୍ଏର କେଉଁ ସେଗମେଣ୍ଟଟା ଇମ୍ପୋର୍ଟାଣ୍ଟ? ମୁଁ ସେଠୁ କ'ଣ କରିବି ନା ସେଇ ସେଗମେଣ୍ଟଟାକୁ କାଟି ଆଣିବି। ଗୋଟେ କଇଁଚି ଧରିକି କାଟିକି ଆଣିକିରି ମୋର ବିଲେଇର ସେଲ୍ ଭିତରେ ତାକୁ ଇଣ୍ଟ୍ରୋଡକ୍ସନ୍ କରିଦେବି। ଜେନେରାଲ ଭ୍ୟୁ ଏଇଆ। ତ ତୁମେ କହିପାରିବ ବାୟୋଟେକ୍ନୋଲୋଜି କେମିତି ବା ଗୋଟେ gene of interest। Gene of interest ମାନେ କ'ଣ? ତୁମକୁ ଗୋଟେ ଜିନ୍ ଭଲ ଲାଗିଲା, ତ ସେ ଜିନ୍କୁ କୁହାଯାଏ ଜିନ୍ ଅଫ୍ ଇଣ୍ଟରେଷ୍ଟ, ବା ତୁମର ଯେଉଁ ଜିନ୍ ଉପରେ ଇଣ୍ଟରେଷ୍ଟ, ତାକୁ କୁହାଯାଏ ଜିନ୍ ଅଫ୍ ଇଣ୍ଟରେଷ୍ଟ ବା ଜିଓଆଇ କହିଲେ। ତ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆଣିକିରି ଯେଉଁ ହୋଷ୍ଟ ବଡ଼ିରେ ବା ଯାହା ବଡ଼ିରେ ତୁମେ ସେଇଟାକୁ ଇନସର୍ଟ କରିବାକୁ ଚାହୁଁଛ ବା ଇଞ୍ଜେକ୍ଟ କରିବାକୁ ଚାହୁଁଛ ବା ଆଡ଼୍ କରିବାକୁ ଚାହୁଁଛ, that is called as gene of interest. ଚାଲ, ତ ବର୍ତ୍ତମାନ ପାଇଁ ଆମେ ଦେଖିବା କ'ଣ ନାଇଁ ବାୟୋଟେକ୍ନୋଲୋଜିରେ ହୁଏ କ'ଣ। ତ ମୁଁ ଯେମିତି କହିଲି, ଫାଷ୍ଟ ଆମେ ଯେଉଁ କ୍ୟାରେକ୍ଟରଟା ଆମକୁ ଦରକାର, ତାର ଡିଏନ୍ଏ ପାଖରେ ପହଞ୍ଚିବା ଦରକାର, ଇଏ କଥା। ତ ବେସିକାଲି ଆମେ ଯଦି ଯିବା, ପ୍ରଥମ କଥା ଆମେ ଦେଖିବା ତ ଡିଏନ୍ଏକୁ ପହଞ୍ଚିବା କେମିତି। ଫର୍ ଏକ୍ଜାମ୍ପଲ୍, ଧର ଏଇ ଅର୍ଗାନିଜମର ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଆମକୁ ଭଲ ଲାଗିଲା, ତ ଆମେ ତା ଡିଏନ୍ଏ ପାଖକୁ ପହଞ୍ଚିବା ଦରକାର, ଠିକ୍ ଅଛି। ତ ଡିଏନ୍ଏ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସପୋଜ୍ ଇଏ ତା'ର ଡିଏନ୍ଏ। ଆମେ ଫାଷ୍ଟ ଆଗ ତା'ର ସେଲ୍ ୱାଲ୍କୁ କାଟିବାକୁ ପଡ଼ିବ। ଆଗ ସେଲ୍ ୱାଲ୍କୁ କାଟିବ, ତାପରେ ନ୍ୟୁକ୍ଲିୟସ୍କୁ କାଟିବ ବା ନ୍ୟୁକ୍ଲିୟର ମେମ୍ବ୍ରେନ୍କୁ କାଟିବ, ତାପରେ ଯାଇକି ଡିଏନ୍ଏ ପାଖରେ ପହଞ୍ଚିବ। ତ ବେସିକାଲି ଆଗ ସେଲ୍ ୱାଲ୍କୁ ଡାଇଜେଷ୍ଟ କରିବା ପାଇଁ ଆମ ପାଖରେ କ'ଣ ଥାଏ ନା ଏନ୍ଜାଇମ୍ ଗୋଟେ ୟୁଜ୍ କରିବାକୁ ପଡ଼ିବ। ଯଦି ଆମେ ଧର ବ୍ୟାକ୍ଟେରିଆ ସେଲ୍ ଅଛି, ତ ବ୍ୟାକ୍ଟେରିଆର cell wall made up of peptidoglycan। ତ ବ୍ୟାକ୍ଟେରିଆ ସେଲ୍ ୱାଲ୍କୁ ଡାଇଜେଷ୍ଟ କରିବା ପାଇଁ ଲାଇସୋଜାଇମ୍। ସେମିତି ଯଦି ଆମେ ଦେଖିବା, that is ଫଙ୍ଗସର ସେଲ୍ ୱାଲ୍ ଅଛି, ତାକୁ ଡାଇଜେଷ୍ଟ କରିବା ପାଇଁ କାଇଟିନେସ୍। ଦେନ୍ ଯଦି ଦେଖିବା, that is ଯଦି ଗୋଟେ ପ୍ଲାଣ୍ଟର ସେଲ୍ ୱାଲ୍ ଅଛି, ତ ତାକୁ ଡାଇଜେଷ୍ଟ କରିବା ପାଇଁ କ'ଣ? Cellulase. Cellulase, plant cell wall made up of cellulose, ତାକୁ ଡାଇଜେଷ୍ଟ କରିବା ପାଇଁ ସେଲୁଲେଜ୍। ଫଙ୍ଗସର cell wall made up of chitin, ତାକୁ ଡାଇଜେଷ୍ଟ କରିବା ପାଇଁ କାଇଟିନେଜ୍। ବ୍ୟାକ୍ଟେରିଆର cell wall made of peptidoglycan, ତାକୁ କରିବା ପାଇଁ ଲାଇସୋଜାଇମ୍। କାରଣ ଆମେ ଜାଣିଛେ lysozyme is present in the tear of human beings and also present in the salivary juice. ଲାଇସୋଜାଇମ୍ର କାମ ହେଉଛି ବ୍ୟାକ୍ଟେରିଆର ସେଲ୍ ୱାଲ୍କୁ ଡାଇଜେଷ୍ଟ କରିବ, ଠିକ୍ ଅଛି। ଦେନ୍ ବର୍ତ୍ତମାନ ପାଇଁ ଆମେ ସେଲ୍ ୱାଲ୍କୁ ଡାଇଜେଷ୍ଟ କରିଦେଲେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପାଇଁ ଆମେ ତାର ପଶିଯିବା କେଉଁଠିକି ନା that is the ନ୍ୟୁକ୍ଲିୟସ୍ର ମେମ୍ବ୍ରେନ୍କୁ। ନ୍ୟୁକ୍ଲିୟର ମେମ୍ବ୍ରେନ୍କୁ ବା ଡାଇଜେଷ୍ଟ କରିବା ପାଇଁ ନ୍ୟୁକ୍ଲିୟସ୍, ଠିକ୍ ଅଛି। ତାପରେ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ କେଉଁଠି ନା ଆର ଡିଏନ୍ଏ ଅଛି, ଆର୍ଏନ୍ଏ ଅଛି, ପ୍ରୋଟିନ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ ଖାଲି ତ ଡିଏନ୍ଏ ନଥାଏ। ଆମେ ଜାଣିଛେ ନ୍ୟୁକ୍ଲିୟସ୍ର ନିଜର ଓନ୍ ଡିଏନ୍ଏ ଥାଏ, ନିଜର ଓନ୍ ଆର୍ଏନ୍ଏ ଥାଏ ଆଣ୍ଡ ଅଲସୋ ପ୍ରୋଟିନ୍ ସିନ୍ଥେସିସ୍ ବା ପ୍ରୋଟିନ୍ ବି ଥାଏ। ତ ବେସିକାଲି ଯଦି ଆମେ କହିବା, ଆମକୁ ଦରକାର କ'ଣ? ଆମର ଡିଏନ୍ଏଟା କାଢ଼ିଦେବା ଦରକାର। ଡିଏନ୍ଏଟା କାଢ଼ିଦେଲେ ଆମେ ତା ଭିତରୁ ଯେଉଁ ଆମର ଯେଉଁ ଜିନ୍ଟା ଦରକାର, ତାକୁ କାଢ଼ିଦେବା। ତ ଆମର ଡିଏନ୍ଏ ଦରକାର ମାନେ ତ ଆଉ ଯେଉଁ ଜିନିଷ ଗୁଡ଼ାକ ରହିଲା କ'ଣ? ନ୍ୟୁକ୍ଲିୟସ୍ ଭିତରେ ଆର୍ଏନ୍ଏ ରହିଲା, ତାକୁ ଆମେ ଡାଇଜେଷ୍ଟ କରିବା ଦରକାର। ଇଏ ରହିଲା ଆର୍ଏନ୍ଏ, ଇଏ ରହିଲା ଡିଏନ୍ଏ, ଇଏ ରହିଲା ପ୍ରୋଟିନ୍। ତ ଆମର ଏ ଦୁଇଟା ଦରକାର ନାହିଁ, ଆମର କେବଳ ଏଇ ଯେଉଁ ଡିଏନ୍ଏଟା ଦରକାର। ତ ଆର୍ଏନ୍ଏକୁ ଡାଇଜେଷ୍ଟ କରିବା ପାଇଁ ଆର୍ଏନ୍ଏଜ୍, ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ପାଇଁ ପ୍ରୋଟିଏଜ୍ ଦେଇକିରି କ'ଣ କରିବା ନା ବର୍ତ୍ତମାନ ପାଇଁ ଆର୍ଏନ୍ଏ ଆଉ ପ୍ରୋଟିନ୍କୁ ଡାଇଜେଷ୍ଟ କରିଦେଲେ, ତାହେଲେ ଆମେ ମିଳିଗଲା ଆମକୁ କ'ଣ? ଡିଏନ୍ଏ। ଖୁସିରେ ଖୁସିରେ ଆମେ କ'ଣ କରିବା ନା ଡିଏନ୍ଏଟାକୁ ଆଣିବା ଭାରି। ଯାହା ହଉ, ଡିଏନ୍ଏ ମିଳିଗଲା। ତ ଡିଏନ୍ଏ ଯେତେବେଳେ ମିଳିଗଲା, ଆମେ ସେ ଡିଏନ୍ଏ ନେଇ କ'ଣ କରିବା? Suppose this the DNA. ଆମେ ସେଠୁ କ'ଣ କଲେ ନା ପ୍ରଥମ ଷ୍ଟେପ୍ ଆମର କ'ଣ କଲା ନା isolation of DNA. Isolation of DNA ବା ବର୍ତ୍ତମାନ ପାଇଁ ଆମେ ଡିଏନ୍ଏକୁ ଆଇସୋଲେଟ୍ କଲେ। କେମିତି କଲେ ନା ସେଲ୍ ୱାଲ୍କୁ ଡାଇଜେଷ୍ଟ କଲେ, ନ୍ୟୁକ୍ଲିୟର ମେମ୍ବ୍ରେନ୍କୁ ଡାଇଜେଷ୍ଟ କଲେ, ନ୍ୟୁକ୍ଲିୟସ୍ ଭିତରେ ଆର୍ଏନ୍ଏକୁ ଡାଇଜେଷ୍ଟ କଲେ, ପ୍ରୋଟିନ୍କୁ ଡାଇଜେଷ୍ଟ କଲେ, ଡିଏନ୍ଏକୁ ପାଇଲେ। ପ୍ରଥମ ଷ୍ଟେପ୍ ଗଲା କ'ଣ ନା ଆଇସୋଲେସନ୍ ଅଫ୍ ଡିଏନ୍ଏ। ତ ଦେନ୍ ନେକ୍ସଟ ଷ୍ଟେପ୍ ଆସିବ କ'ଣ ନା ଡିଏନ୍ଏରେ ଆମକୁ ଦେଖିବାକୁ ପଡ଼ିବ, that is କେଉଁ ପୋର୍ସନରେ ଆମର ଅଛି ଆମର ଯେଉଁ ଜିନ୍ଟାକୁ ଆମେ ଖୋଜୁଛେ, ଜିନ୍ ଅଫ୍ ଇଣ୍ଟରେଷ୍ଟ। କେଉଁ ପୋର୍ସନରେ ଆମେ ଯେଉଁ ଜିନ୍କୁ ଖୋଜୁଛେ ବା ଜିନ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେଇ ପୋର୍ସନ୍ ପାଖକୁ ଆମେ ଯିବା ଦରକାର। ତେଣୁକରି ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଖୋଜିବା ଆଣ୍ଡ ସେଇ ପୋର୍ସନକୁ କାଟିବା। ଆମର ଏଇ ପୋର୍ସନଟା ଦରକାର, ଆକୁ କାଟିଦେବା। ତ ସେକେଣ୍ଡ ଷ୍ଟେପ୍ ଆମେ କ'ଣ କହିବା? ଏକ୍ସଟ୍ରାକ୍ସନ୍ ଅଫ୍ ଡିଏନ୍ଏ, ଠିକ୍ ଅଛି। ବା ଡିଏନ୍ଏର ଯେଉଁ ସେଗମେଣ୍ଟଟା ଆମର ଦରକାର ବା ଡିଏନ୍ଏର ଯେଉଁ ପୋର୍ସନଟା ଦରକାର, ତାକୁ ଆମେ ଏକ୍ସଟ୍ରାକ୍ସନ୍ କରିବା। ବା ସେକେଣ୍ଡ ହେଉଛି କ'ଣ ନା ଏକ୍ସଟ୍ରାକ୍ସନ୍। କେମିତି କରିବା? ଦେଖ, ଆମର ପାଖରେ ବର୍ତ୍ତମାନ ପାଇଁ ଆସି ଡିଏନ୍ଏ ମିଳିଗଲା, ଠିକ୍ ଅଛି।
ଡିଏନ୍ଏ ଯେତେବେଳେ ମିଳିଗଲା, ତୁମେ ଜେନେରାଲ ଭାବ, ୱାନ୍ସ ଆମ ପାଖରେ ଡିଏନ୍ଏ ଆସିକି ପହଞ୍ଚି ଯାଇଛି, ତ ଆମେ ଡିଏନ୍ଏ କ'ଣ କରିବା? କ'ଣ ଭାଜିକି ଖାଇବା? ତ ଅବଭିୟସଲି ସେ ଡିଏନ୍ଏ କ'ଣ କରିବା ନା ତାକୁ କଟ୍ କରିବା। ତାର ଯେଉଁ ପୋର୍ସନଟା ଆମର ଦରକାର ବା ଯେଉଁ ଜିନ୍ଟା ଆମର ଦରକାର, ତାକୁ କଟ୍ କରିବା। ତାହେଲେ କେମିତି କଟ୍ କରିବା? କ'ଣ ପନିକିରେ କଟ୍ କରିବା? ନାହିଁ, ଆମକୁ ୟୁଜ୍ କରିବାକୁ ପଡ଼ିବ ମଲିକୁଲାର ସିଜର। ମଲିକୁଲାର ସିଜର ଆମକୁ ୟୁଜ୍ କରିବାକୁ ପଡ଼ିବ। ମଲିକୁଲାର ସିଜର କିଏ? ରେଷ୍ଟ୍ରିକ୍ସନ୍ ଏନଜାଇମ୍। ଠିକ୍ ଅଛି, molecular scissor, MS, not MS Dhoni, molecular scissor, restriction enzyme. Restriction enzyme କ'ଣ ବୋଲି ଆମେ ତାପରେ ଜାଣିବା। ତାପରେ ଆମେ ଦେଖିବା ରେଷ୍ଟ୍ରିକ୍ସନ୍ ଏନଜାଇମ୍ କେମିତି କାଟୁଛି। ଠିକ୍ ଅଛି, ତ ରେଷ୍ଟ୍ରିକ୍ସନ୍ ଏନଜାଇମ୍ କ'ଣ? ଦେଖ, ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଗୋଟେ ଜିନିଷ ଏଇଆ, ଯେତେବେଳେ ଗୋଟେ ବ୍ୟାକ୍ଟେରିଓଫେଜ୍ ଆଟାକ୍ କରୁଛି ଗୋଟେ ବ୍ୟାକ୍ଟେରିଆକୁ, ଯେତେବେଳେ ଗୋଟେ ବ୍ୟାକ୍ଟେରିଓଫେଜ୍ ଆଟାକ୍ କରୁଛି ଗୋଟେ ବ୍ୟାକ୍ଟେରିଆକୁ, suppose this is the bacteria and this is the bacteriophage. Bacteriophage ବୋଲି ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, what is bacteriophage? ତ ବ୍ୟାକ୍ଟେରିଓଫେଜ୍ କିଛି ନୁହଁ, ଇଏ ହେଉଛି ଗୋଟେ ଭାଇରସ୍। ମାନେ କୁହ କି ବ୍ୟାକ୍ଟେରିଓଫେଜ୍ ଗୋଟେ ଟାଇପ୍ର ଭାଇରସ୍। ଯେତେବେଳେ ସେ ବ୍ୟାକ୍ଟେରିଆକୁ ଆଫେକ୍ଟ କଲା, ତ ବ୍ୟାକ୍ଟେରିଆ କ'ଣ କଲା? ବ୍ୟାକ୍ଟେରିଆକୁ ଯେତେବେଳେ ଆଫେକ୍ଟ କଲା, that is ବ୍ୟାକ୍ଟେରିଓଫେଜ୍ ବା ଭାଇରସ୍ ନିଜର ଡିଏନ୍ଏଟା ଆ ଭିତରୁ ଛାଡ଼ିଲା। ଠିକ୍ ଅଛି, କାହା ଭିତରୁ ନା ବ୍ୟାକ୍ଟେରିଆ ଭିତରୁ। ତ ବ୍ୟାକ୍ଟେରିଆ ଏଇ ଯେଉଁ ବ୍ୟାକ୍ଟେରିଓଫେଜ୍ର ଡିଏନ୍ଏ ବା ଦ ଭାଇରସ୍ର ଡିଏନ୍ଏକୁ ରେଷ୍ଟ୍ରିକ୍ଟ କରିବା ପାଇଁ ବା ରେଷ୍ଟ୍ରିକ୍ଟ ମାନେ କାଟିବା ପାଇଁ ବା ତାକୁ ନଷ୍ଟ କରିବା ପାଇଁ ଗୋଟେ ଏନଜାଇମ୍ ପ୍ରଡ୍ୟୁସ୍ କରେ, ଯାହାକୁ ଆମେ କହୁଛେ ରେଷ୍ଟ୍ରିକ୍ସନ୍ ଏନଜାଇମ୍। କ'ଣ କହିଲି ନା ବ୍ୟାକ୍ଟେରିଓଫେଜ୍ ନାମକ ଗୋଟେ ଭାଇରସ୍ ଯେତେବେଳେ ବ୍ୟାକ୍ଟେରିଆକୁ ଆଫେକ୍ଟ କରେ, ବ୍ୟାକ୍ଟେରିଆର ବଡି ଭିତରକୁ ଯେତେବେଳେ ଡିଏନ୍ଏକୁ ଇଣ୍ଟ୍ରୋଡ୍ୟୁସ୍ କରେ ବା ନିଜର ଡିଏନ୍ଏକୁ ଇଣ୍ଟ୍ରୋଡ୍ୟୁସ୍ କରେ, ତ ବ୍ୟାକ୍ଟେରିଆ ସେ ଡିଏନ୍ଏକୁ କାଟିବା ପାଇଁ ବା ଡିଏନ୍ଏକୁ ଡାଇଜେଷ୍ଟ କରିବା ପାଇଁ ବା ଡିଏନ୍ଏକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଗୋଟେ ଏନଜାଇମ୍ ପ୍ରଡ୍ୟୁସ୍ କରେ, ଯାହାର ନାଁ ହେଉଛି ରେଷ୍ଟ୍ରିକ୍ସନ୍ ଏନଜାଇମ୍। ଠିକ୍ ଅଛି, ତାହେଲେ ରେଷ୍ଟ୍ରିକ୍ସନ୍ ଏନଜାଇମ୍କୁ ମଲିକୁଲାର ସିଜର ବୋଲି କହିଲେ ଆଣ୍ଡ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ରିଲିଜ୍ କେମିତି ହେଲା ବି ସେ କଥା କହିଲେ। ତ ବର୍ତ୍ତମାନ ପାଇଁ ଆମେ ଡିଏନ୍ଏ ଆମ ପାଖରେ ଅଛି, ତ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଦେଇଦେବା। ତ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଯଦି ଦେଖିବା, ବର୍ତ୍ତମାନ ପାଇଁ ସୁଦ୍ଧା ହେଲା ବେଳକୁ 900 ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବାହାରିଗଲାଣି 230 ଷ୍ଟ୍ରେନ୍ ଅଫ୍ ବ୍ୟାକ୍ଟେରିଆ। ଠିକ୍ ଅଛି, 900 restriction enzyme from the 230 restriction enzyme ଠାରୁ ବାହାରିଗଲାଣି ବର୍ତ୍ତମାନ ପାଇଁ। ରେଷ୍ଟ୍ରିକ୍ସନ୍ ଏନଜାଇମ୍ କ'ଣ କରିବା ନା ରେଷ୍ଟ୍ରିକ୍ସନ୍ ଏନଜାଇମ୍ କ'ଣ କରିବ ନା ଯେଉଁ ଆମର ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟ ରହିଲା, ତାକୁ କାଟିଦେବ। କାଟିକିରି ନେଇକିରି କ'ଣ କରିବ ନା କାଟିଦେବ। କାଟିକି ତାପରେ ଆମେ ତାକୁ କ'ଣ କରିବା, ନେଇକି ଆମ ଯେଉଁ ହୋଷ୍ଟ ବଡ଼ିରେ ବା ଯାହାର ବଡ଼ିରେ ଏଇଟାକୁ ଆମେ ଚାହୁଁଛେ, ଏଇ ଯେଉଁ କ୍ୟାରେକ୍ଟରଟା ରହିବା ଦରକାର, ତ ତା ବଡ଼ିରେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତା ପୂର୍ବରୁ ଆମେ ଟିକେ ଦେଖିବା, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ରହିଲା ବା ଯେଉଁ ଏନଜାଇମ୍ଟା ବ୍ୟାକ୍ଟେରିଓଫେଜ୍ର ଡିଏନ୍ଏକୁ ରେଷ୍ଟ୍ରିକ୍ଟ କରିବା ପାଇଁ ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରୁଥିଲା ରେଷ୍ଟ୍ରିକ୍ସନ୍ ଏନଜାଇମ୍, ତ ରେଷ୍ଟ୍ରିକ୍ସନ୍ ଏନଜାଇମ୍ କେତେ ଟାଇପ୍ର ଆଉ ଆ ବିଷୟରେ। ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଜେନେରାଲି ଯଦି ଦେଖିବା, ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଉଛି ଗୋଟେ ନ୍ୟୁକ୍ଲିଏଜ୍ କ୍ଲାସ୍ ଅଣ୍ଡରରେ ଯାଏ ବା the enzyme or the restriction enzyme grouped under the class of enzyme called as nuclease. Nuclease ହେଉଛି ଗୋଟେ କ୍ଲାସ୍ ଅଫ୍ ଏନଜାଇମ୍। ତ ଆ ଅଣ୍ଡର ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଥାଏ ଆଣ୍ଡ ଟୁ ଟାଇପ୍ସର, ଗୋଟେ ହେଉଛି exonuclease and another one is endonuclease, ବା କହିପାରିବା restriction exonuclease, restriction endonuclease. And exonuclease, endonuclease ଭିତରେ ଆମକୁ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁ ଏକ୍ସୋନ୍ୟୁକ୍ଲିୟସ୍ ରହିଲା, ଇଏ ସବୁବେଳେ ପାଇଁ କ'ଣ କରେ ନା ଡିଏନ୍ଏର ଯେଉଁ ସେଗମେଣ୍ଟ ରହିଲା, ଦେଖ ଡିଏନ୍ଏଟା କେମିତି ଦେଖିବା ପାଇଁ ଏଇଭଳିଆ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍। ତ ନ୍ୟୁକ୍ଲିଓଟାଇଡ୍ର ଚେନ୍କୁ ନେଇକରି ଡିଏନ୍ଏ କୁହାଯାଏ। ବା ନ୍ୟୁକ୍ଲିଓଟାଇଡ୍ କହିଲେ କ'ଣ ନା ନ୍ୟୁକ୍ଲିଓଟାଇଡ୍ ହେଉଛି nitrogenous base, pentose sugar, phosphate group. ତ ତିନିଟା ଜିନିଷକୁ ନେଇକି ଗୋଟେ ନ୍ୟୁକ୍ଲିଓଟାଇଡ୍ କୁହାହେଉଛି। ତ ନ୍ୟୁକ୍ଲିଓଟାଇଡ୍ର ଚେନ୍ ହେଉଛି ଡିଏନ୍ଏ। ତ ଏକ୍ସୋନ୍ୟୁକ୍ଲିୟସ୍ କ'ଣ କରିବ ବା ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିୟସ୍ କ'ଣ କରିବ ନା ଗୋଟେ ଟର୍ମିନାଲ ଏଣ୍ଡରୁ ସେପାରେଟ୍ କରିବ ନ୍ୟୁକ୍ଲିଓଟାଇଡ୍କୁ, ବା ଆମେ କହିବା ଡିଏନ୍ଏକୁ କାଟିବ ଆଟ୍ the terminal ଏଣ୍ଡରେ। କିଏ? ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିୟସ୍ ଏକ୍ସୋ ଟର୍ମିନାଲ ଏଣ୍ଡରେ କାଟିବ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ କ'ଣ କରିବ? It will cut the DNA from the mid, ବା ଆମେ କହିପାରିବା ଯେଉଁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ଟା ମିଡିଲ୍ ପୋର୍ସନ୍ ଆଡ଼ରେ କାଟୁଛି ଡିଏନ୍ଏର ଷ୍ଟ୍ରାଣ୍ଡକୁ, ତାକୁ ଆମେ କହିଲେ restriction endonuclease. Restriction exonuclease and endonuclease ବୁଝିହେଲା। ଦେନ୍ ହେଉଛି ରହିଲା ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିୟସ୍, ଯେଉଁ ବର୍ତ୍ତମାନ ଗୁଡ଼ା ସବୁ ରହିଲେ, ତ ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିୟସ୍ର ସବୁ ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ଯଦି ଦେଖିବା, ରେଷ୍ଟ୍ରିକ୍ସନ୍ ଏନଜାଇମ୍ର ବହୁତ ସାରା ଏକ୍ଜାମ୍ପଲ୍। ତ ୱାନ୍ ଅଫ୍ the example ହେଉଛି ଇକୋ R1। ଠିକ୍ ଅଛି, ଗୋଟେ ହେଉଛି ଆମେ ଇକୋ R1 ବା RI, ୱାନ୍ଟାକୁ ରୋମାନ ଲେଟରରେ ଲେଖାଇବା I, BAM HI, then HAEIII, ALUI, Sal I। ତ ଏଇଭଳିଆ ବହୁତ ସାରା ରେଷ୍ଟ୍ରିକ୍ସନ୍ ଏନଜାଇମ୍, PSHI। ତ ବହୁତ ସାରା ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବା 900 ଭଳିଆ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବାହାରିଗଲାଣି। ରେଷ୍ଟ୍ରିକ୍ସନ୍ ଏନଜାଇମ୍ କ'ଣ ତୁମକୁ କିଏ ପଚାରିଲେ ତୁମେ କହିବ କ'ଣ ନା ଯିଏ ହେଉଛି ଡିଏନ୍ଏକୁ କାଟିବାରେ ହେଲ୍ପ କରେ। ଠିକ୍ ଅଛି। ତ ଏଇ ରେଷ୍ଟ୍ରିକ୍ସନ୍ ଏନଜାଇମ୍ର ନାଁକରଣ କେମିତି ହୁଏ, ଏ ସବୁ ଯାକ ବୁକ୍ରେ ଦେଇଛି ଏନସିଇଆରଟିରେ, ତ ଡିଟେଲ୍ସ ଟିକେ ପଢ଼ିଦେବା। ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଫର୍ ଏକ୍ଜାମ୍ପଲ୍ ଆମ ପାଖରେ ଆସିଲା ଇକୋ R1 ବା ଇକୋ RI। Eco RI କେଉଁ ବ୍ୟାକ୍ଟେରିଆ ଆସିଛି? ଇଶ୍ଚେରିଆ କୋଲାଇ। ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆର ଜିନସ୍ ହେଉଛି କିଏ? ଇଶ୍ଚେରିଆ। କୋଲାଇ କିଏ? ସ୍ପେସିସ୍। ଆଣ୍ଡ ଆମେ ଜାଣିଛେ, ଯେତେବେଳେ ଆମେ କୌଣସି ରେଷ୍ଟ୍ରିକ୍ସନ୍ ଏନଜାଇମ୍ର ନାଁ ଲେଖିବା, ତ ଜିନସ୍ର ପ୍ରଥମ ଲେଟର୍, ଜିନସ୍ର ଫାଷ୍ଟ ଲେଟର୍ କିଏ? ଜିନସ୍ର ଫାଷ୍ଟ ଲେଟର୍ ଏଠି କିଏ? ଇ। ତ ଇକୋ ଆର୍ଆଇର ଫାଷ୍ଟ ଲେଟର୍ ଇ ରହିଲା। ଦେନ୍ ସ୍ପେସିଜ୍ର ଫାଷ୍ଟ ଦୁଇଟା ଲେଟର୍, ଫାଷ୍ଟ ଦୁଇଟା ଲେଟର୍, ଫାଷ୍ଟ ଲେଟର୍ କିଏ? କୋ। ସ୍ପେସିସ୍ କିଏ? କୋଲାଇ। କୋଲାଇର ଫାଷ୍ଟ ଲେଟର୍ କିଏ? କୋ। ତ ଏଠି ରହିଲା କୋ। ଇକୋ ଆର୍ ହେଉଛି strain of the bacteria, I ହେଉଛି କେତେ ନମ୍ବରରୁ ବାହାରିଛି ବା that is କେତେ ନମ୍ବରରେ ଏଇ ରେଷ୍ଟ୍ରିକ୍ସନ୍ ଏନଜାଇମ୍ଟା କେତେ ନମ୍ବରରୁ ବାହାରିଛି, that is I, Eco R1। Then example ଦେବା another type of, for example ଆମେ ଏକ୍ଜାମ୍ପଲ୍ ଦେଲେ ବାମ୍ HI ଯଦି ଦେଲେ ଆମେ ଫର୍ ଏକ୍ଜାମ୍ପଲ୍ ବାମ୍ HI ଦେବା, ନହେଲେ ଫର୍ ଏକ୍ଜାମ୍ପଲ୍ ଆମେ ଦେବା ସାଲ୍ I, ସାଲ୍ I. ଠିକ୍ ଅଛି। ତ ସାଲ୍ I ଯଦି ଦେଖିବା, ଇଏ କେଉଁ ବ୍ୟାକ୍ଟେରିଆ ଆସିଛି? ଷ୍ଟ୍ରେପ୍ଟୋମାଇସିନ୍ ଆଲଭସ୍। ତ ଷ୍ଟ୍ରେପ୍ଟୋମାଇସିସ୍ ମାଇସିନ୍ ଅର୍ ଷ୍ଟ୍ରେପ୍ଟୋମାଇସେସ୍ କହିପାରିବା, ଷ୍ଟ୍ରେପ୍ଟୋମାଇସେସ୍ ଆଲଭସ୍। ତ ଷ୍ଟ୍ରେପ୍ଟୋମାଇସେସ୍ଟା ହେଉଛି gene and albus is the species। ତ gene, sorry, Streptomyces the genus and albus is the species। ତ ଜିନସ୍ର ଫାଷ୍ଟ ଲେଟର୍ କିଏ? ଏସ୍। ତ ଏଠି ରହିଲା ଏସ୍। ସ୍ପେସିସ୍ କିଏ? ଆଲବସ୍। ଆଲବସ୍ର ବା ସ୍ପେସିସ୍ର ଫାଷ୍ଟ ଦୁଇଟା ଲେଟର୍ କିଏ ନା AL, and I ହେଉଛି ଫର୍ the Roman letter. ଠିକ୍ ଅଛି। ଇଏ ହେଉଛି କ'ଣ? Strain of the bacteria, sorry, ଇଏ ହେଲା କ'ଣ ନା ସାଲ୍ I. ଠିକ୍ ଅଛି। ତାପରେ ଆମେ ଦେଖିବା ଫର୍ ଏକ୍ଜାମ୍ପଲ୍ ଆଉ କିଛିଟା ଏକ୍ଜାମ୍ପଲ୍ ନେବା। ଯେମିତିକି ଯଦି ଆମେ ଏକ୍ଜାମ୍ପଲ୍ ନେବା Hind 2, Hind 2, Hind 2 ଯେତେବେଳେ ନେବା, ସେମିତି ହିଣ୍ଡ ଟୁ କେଉଁ ବ୍ୟାକ୍ଟେରିଆ ଆସିଛି? Haemophilus influenza, Haemophilus influenza. Haemophilus influenza ଯଦି ଦେଖିବା, ତ ଜେନେରାଲି ଆମେ କ'ଣ ନା ହିମୋଫିଲସ୍ ହେଉଛି ଜିନସ୍ ନେମ୍, ଇନଫ୍ଲୁଏଞ୍ଜା ହେଉଛି ସ୍ପେସିସ୍ ନେମ୍। ତ ଜିନସ୍ ନେମ୍ର ଫାଷ୍ଟ ଲେଟର୍ କିଏ? ଏଚ୍। ତ ଏଠି ରହିଲା H, Hind IN। Species ହେଉଛି ଇନଫ୍ଲୁଏଞ୍ଜା, ଇନଫ୍ଲୁଏଞ୍ଜା ବା ସ୍ପେସିସ୍ର first letter IN, IN ରହିଲା। ଦେନ୍ ଡି ହେଉଛି strain of the bacteria, double I ହେଉଛି ରୋମାନ ଲେଟର୍। ଠିକ୍ ଅଛି। ତ ଇଏ ରହିଲା। ଫର୍ ଏକ୍ଜାମ୍ପଲ୍ ଆଉ ଜଣଙ୍କର ଏକ୍ଜାମ୍ପଲ୍ ନେବା। ହିଣ୍ଡ ଟୁ ଗଲା, ଇକୋ R1 ଗଲା, ସାଲ୍ I ଗଲା। ଫର୍ ଏକ୍ଜାମ୍ପଲ୍ ନେବା ଆମେ that is ଯେମିତି ନେବା PV1, PVU1। ତ PV1 ଯଦି ନେବା ଆମେ, ଆର୍ ବି ନାଁ ହେଉଛି କ'ଣ? That is Proteus and vulgaris। ତ ଇଏ ଯଦି ନାଁ ହେଲା ବ୍ୟାକ୍ଟେରିଆର ନାଁ, ଜିନସ୍, ସ୍ପେସିସ୍, ଜିନସ୍ର ଫାଷ୍ଟ ଲେଟର୍ ପି, ସ୍ପେସିସ୍ର ଫାଷ୍ଟ ଲେଟର୍ କ'ଣ ନା VU, VU ରହିଲା, I ହେଉଛି ରୋମାନ ଲେଟର୍ ରହିଲା। ତ ଇଏ ହେଉଛି କ'ଣ ନା that is restriction ଏନଜାଇମ୍ର କେମିତି ନାମକରଣ କରାଯାଏ। ଠିକ୍ ଅଛି। ଦେନ୍ ଏଇସବୁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଯେଉଁ ରହିଲେ, ଏମାନଙ୍କର କାମ କ'ଣ ନା ଏଇସବୁ କ'ଣ ନା ଡିଏନ୍ର ଗୋଟେ ସେଗମେଣ୍ଟକୁ କାଟିବେ। ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ସବୁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ମାନଙ୍କର ଗୋଟେ ରେକଗ୍ନାଇସନ୍ ସିକ୍ୱେନ୍ସ ଅଛି। ରେକଗ୍ନାଇସନ୍ ସିକ୍ୱେନ୍ସ କ'ଣ ବା ରେକଗ୍ନାଇଜ୍ କରିବେ, ରେକଗ୍ନିସନ୍ ସିକ୍ୱେନ୍ସ ବା ସେମାନେ ଡିଏନ୍ଏର ସବୁ ପୋର୍ସନକୁ କାଟିଦେବେନି। ତ ଫର୍ ଏକ୍ଜାମ୍ପଲ୍ ଆମେ ଯେମିତି ଦେଖିଛେ ଡିଏନ୍ଏର ଷ୍ଟ୍ରାଣ୍ଡ ଗୁଡ଼ାକ ସବୁ କେମିତି ଦେଖିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଯଦି ଏଇଟା ଦୁଇଟା ଷ୍ଟ୍ରାଣ୍ଡ ନେବା, ତ ATGCCGTA ଏଇଭଳିଆ ରହିଲେ। ଦେନ୍ ଆନାଦର ଷ୍ଟ୍ରାଣ୍ଡ କେଉଁ ଭଳିଆ ରହିବ? ଆମେ ଜାଣିଛେ କମ୍ପ୍ଲିମେଣ୍ଟାରୀ ଏର ଟି, ଟିର ଏ, ଜିର ସି, ସିର ଜି, ସିର ଜି, ଜିର ସି। ତ ଏଇଭଳିଆ ବା ଡିଏନ୍ଏ ଷ୍ଟ୍ରାଣ୍ଡ ସବୁ ଏଇଭଳିଆ ରୁହେ, ATGC। ବା ଏମାନେ କ'ଣ କରନ୍ତି ନା ଗୋଟେ ପର୍ଟିକୁଲାର ସିକ୍ୱେନ୍ସ ଥାଏ, ସବୁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ର ପର୍ଟିକୁଲାର ସିକ୍ୱେନ୍ସ ଥାଏ। ଫର୍ ଏକ୍ଜାମ୍ପଲ୍ ଧର ଇଏ ରହିଲା କ'ଣ ନା GAATTC। ସେମିତି ଏପଟେ ରହିଲା GAATT GAATTC, ଏପଟୁ ପଢ଼ିଲେ GAATTC। ତ ଏଇ ସିକ୍ୱେନ୍ସ ଯେଉଁଠି ଦେଖିବ, ଦେନ୍ ଏପଟେ ରହିଗଲା TACG, ପୁଣି ଷ୍ଟାର୍ଟ ହେଇଗଲା GAATTC, ପୁଣି GAATTC। ତ GAATTC ଯେଉଁଠି ଦେଖିବ, ତମେ ଯଦି ୟୁଜ୍ କରିଛ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଇକୋ R1, ଯଦି ଇକୋ R1 ଗୋଟେ ରେଷ୍ଟ୍ରିକ୍ସନ୍ ଏନଜାଇମ୍, ତ ତମେ ଇକୋ R1 ଯଦି ରେଷ୍ଟ୍ରିକ୍ସନ୍ ଏନଜାଇମ୍କୁ ୟୁଜ୍ କରିଛ, ତାହେଲେ ଇକୋ R1 ଯେଉଁଠି ଦେଖିବ GAATTC, ତ ତାକୁ କାଟିଦେବ। ଠିକ୍ ଅଛି, ଇମିଡ଼ିଏଟଲି ତାକୁ କାଟିବ। ଏଠି ଦେଖିଲା, ଆକୁ କାଟିବ। ବଟ୍ କାଟିବ ତ କାଟିବ, ବଟ୍ କେମିତି କାଟିବ? ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଟୁ ଟାଇପ୍ସର କାଟେ, ଗୋଟେ sticky end, another one is blunt end. Sticky end କ'ଣ? ଫର୍ ଏକ୍ଜାମ୍ପଲ୍, GAATTC ଦେଖିଲା ଆଣ୍ଡ ଏଠି ବି ଦେଖିଲା GAATTC। ତ ଷ୍ଟିକି ଏଣ୍ଡ କାଟିବ କେମିତି? ଜଷ୍ଟ ଲାଇକ୍ ବା ଆମେ କହିପାରିବା ଏଇଭଳିଆ ଗୋଟେ ପୋର୍ସନ୍ କରିଦେବ, GCTTAA। This is called the sticky end. ବା ଏଇଭଳିଆ ଜିନିଷ ରହିଲା, ବା ଗୋଟେ ପୋର୍ସନ୍ର ଏଇଭଳିଆ ରଖିବ, ଯେମିତିକି ଜଷ୍ଟ ଲାଇକ୍ ଏ ଟାଇପ୍ର ଷ୍ଟିକି ଏଣ୍ଡ, not କି ଇକ୍ୱାଲ୍ ପୋଜିସନ୍। ତ ଆମେ ଯଦି କହିବା ଷ୍ଟିକି ଏଣ୍ଡ କ'ଣ, ଷ୍ଟିକି ଏଣ୍ଡ ଯଦି ଆମେ ଷ୍ଟ୍ରିକ୍ଟଲି କହିବା ଷ୍ଟିକି ଏଣ୍ଡ କ'ଣ ବୋଲି, ଯେଉଁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଗୁଡ଼ାକ ଷ୍ଟିକି ଏଣ୍ଡରେ କାଟନ୍ତି। ଷ୍ଟିକି ଏଣ୍ଡ ମାନେ କ'ଣ? One strand is longer than the other. One strand is longer than other. ଗୋଟେ ଷ୍ଟ୍ରାଣ୍ଡଟା ହେଉଛି ଅଲଗା ଗୋଟେ ଷ୍ଟ୍ରାଣ୍ଡ ଠାରୁ ଲଙ୍ଗର ଦ୍ୟାନ୍ ହେଇଥିବ। ବ୍ଲଣ୍ଟ ଏଣ୍ଡ କ'ଣ? Both the strands are equal. ଦୁଇଟାକ strand equal ହେଇଥିବ। ଠିକ୍ ଅଛି। ତ ଯେମିତିକି ବ୍ଲଣ୍ଟ ଏଣ୍ଡରେ କାଟୁଥିବା ରେଷ୍ଟ୍ରିକ୍ସନ୍ ଏନଜାଇମ୍ ହେଉଛି HAI III ବା HAI III, AluI। ତ ଏମାନେ ସବୁ ବ୍ଲଣ୍ଟ ଏଣ୍ଡରେ କାଟନ୍ତି। ବଟ୍ ଇକୋ RI ଆଉ Eco RI and BamHI, ଏମାନେ କାଟନ୍ତି, that is sticky ଏଣ୍ଡରେ। ଷ୍ଟିକି ଏଣ୍ଡରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଯେମିତିକି ଫର୍ ଏକ୍ଜାମ୍ପଲ୍ ତୁମେ ଡିଏନ୍ଏଟାକୁ ଆଇସୋଲେଟ୍ କରିଦେଇଛ। ଦେନ୍ ଆଇସୋଲେଟ୍ କଲା ଭିତରେ GAATTC and GAATTC। ତ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଇକୋ RI ବା ଇକୋ R1 କେଉଁଠି କାଟିବ ନା ଷ୍ଟିକି ଏଣ୍ଡରେ କାଟିବ। ଷ୍ଟିକି ଏଣ୍ଡ ମାନେ କ'ଣ ନା ଗୋଟେ ଷ୍ଟ୍ରାଣ୍ଡକୁ ସେପାରେଟ୍ କରିବ ଏଇଭଳିଆ। ଧର GCGAATTC ଥିଲା ଆଣ୍ଡ ଏଠି ଥିଲା କ'ଣ ନା GAATTC। ତ just like GCTTT T T A A। ତ ଏଇଭଳିଆ ଗୋଟେ ପୋର୍ସନ୍ କରି କାଟିବ। ଠିକ୍ ଅଛି। ତ ଇଏ ଗଲା ଷ୍ଟିକି ଏଣ୍ଡ କ'ଣ, ବ୍ଲଣ୍ଟ ଏଣ୍ଡ କ'ଣ। ଷ୍ଟିକି ଏଣ୍ଡ ମାନେ one strand is longer than other. Blunt end ହେଉଛି ପୁରା ମିଡ଼ିଲରୁ କାଟିଦେବ ଡିଏନ୍ଏ ଷ୍ଟ୍ରାଣ୍ଡକୁ, ଯେମିତିକି ପୁରା ଦୁଇଟାକ ଷ୍ଟ୍ରାଣ୍ଡ ଇକ୍ୱାଲ୍, ବା ଏ ଷ୍ଟ୍ରାଣ୍ଡ ଯେତିକି ହେଇଥିବ, ଏ ଷ୍ଟ୍ରାଣ୍ଡ ବି ସେତିକି ହେଇଥିବ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ ଦେଖିବା କ'ଣ ନା ଇଏ ଗଲା ରେଷ୍ଟ୍ରିକ୍ସନ୍ ଏନଜାଇମ୍ର କଥା, ବା ଯେଉଁ ଆମ ଡିଜାୟାର୍ଡ ଜେନ୍କୁ କାଟିବା ପାଇଁ ଆମେ ଗୋଟେ ମଲିକୁଲାର ସିଜର ୟୁଜ୍ କରିବା, ଯାହାର ନାଁ ହେଉଛି ରେଷ୍ଟ୍ରିକ୍ସନ୍ ଏନଜାଇମ୍। ଦେନ୍ ଆମେ ଦେଖିବା, ବଟ୍ କେଉଁ ପୋର୍ସନକୁ କାଟିବ? ଡିଏନ୍ଏର ତ କାଟିବ, ବଟ୍ କେଉଁ କେଉଁ ବଣ୍ଡକୁ କାଟିବ? ତ ମନେ ରଖିବ, the restriction enzyme will cut the phosphodiester bond. ଠିକ୍ ଅଛି। କେଉଁ ବଣ୍ଡକୁ କାଟିବ? ଦ ଫସ୍ଫୋଡାଇଷ୍ଟର ବଣ୍ଡ। ଫସ୍ଫୋଡାଇଷ୍ଟର ମାନେ କ'ଣ? The bond which linking the two sugar of a nucleotide. For example, phosphodiester bond ଯଦି structure କରିବା, suppose this is the one sugar group and this is the other sugar group, and both the sugar group are attached together by the phosphate group. ତ that is phosphodiester, ester bond, ester bond. ତ ଦୁଇଟା ଇଷ୍ଟର ବଣ୍ଡ ଗୋଟେ ଫସ୍ଫରସ୍ ଦ୍ୱାରା ଲାଗିଛନ୍ତି, that is called phosphodiester. ବା ଦୁଇଟାକ ସୁଗାର ଚେନ୍ ଗୋଟେ ଫସ୍ଫେଟ୍ ଗ୍ରୁପରେ ଲାଗିଛନ୍ତି, ଫସ୍ଫୋଡାଇଷ୍ଟର ବଣ୍ଡ। ଠିକ୍ ଅଛି। ତ ଫସ୍ଫୋଡାଇଷ୍ଟର ବଣ୍ଡକୁ କାଟିବାର କାମ କାହାର? That is the restriction enzyme. ଠିକ୍ ଅଛି। ତାପରେ ଆମେ ଯଦି ବେସିକାଲି ଦେଖିବା, ଆଣ୍ଡ ଏଇଠି ଆମେ ଆଉ ଗୋଟେ ଜିନିଷ ମନେ ରଖିବା, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମେ କିଏ ହେଉଛି ନୋବେଲ ପ୍ରାଇଜ୍ ପାଇଥିଲେ ଡିସ୍କଭର କରିକି? କିଏ ନୋବେଲ ପ୍ରାଇଜ୍ ପାଇଥିଲେ? That is restriction ଏଣ୍ଡୋନ୍ୟୁକ୍ଲିୟସକୁ ଡିସ୍କଭର କରିକି ଫାଷ୍ଟ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? This is the most important. Nobel Prize ଯଦି ଆମେ ଦେଖିବା କିଏ ପାଇଥିଲେ ବୋଲି, ତାହେଲେ ହେଉଛି ଆର୍ବର ସ୍ମିଥ୍ ଆଣ୍ଡ ନାଥାନ୍। ଆର୍ବର ସ୍ମିଥ୍ ଆଣ୍ଡ ନାଥାନ୍, ଏମାନେ ହେଉଛନ୍ତି ଫାଷ୍ଟ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ ଡିସ୍କଭର କରିକି ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ଦେନ୍ ଆଗକୁ ପଢ଼ିବା ଆମେ। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ବା ପ୍ଲାଜମିଡ୍ ଭେକ୍ଟର କିଏ ଡିସ୍କଭର କରିଥିଲେ? That is Stanley Cohen and Herbert Boyer. Then father of genetic engineering, genetic ଇଞ୍ଜିନିୟରିଂର father କିଏ? That is Paul Berg. Important. Paul ବର୍ଗଙ୍କୁ କୁହାଯାଏ father of genetic engineering. Paul Berg କୁହାଯାଏ ଫାଦର ଅଫ୍ ଜେନେଟିକ୍ ଇଞ୍ଜିନିୟରିଂର ଫାଦର ହେଉଛନ୍ତି ପଲ୍ ବର୍ଗ, Poulberg। ଠିକ୍ ଅଛି। ତ ଇଏ ରହିଲା ଆମର କ'ଣ ନା ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ର କଥା। ବର୍ତ୍ତମାନ ପାଇଁ ଆମେ ଦେଖିବା, ତ ଧର ଆମର ଏଇ ସେଗମେଣ୍ଟଟାକୁ ଆମେ କାଟିକିରି ବାହାର କରିଦେଲେ, ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ଦ୍ୱାରା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ବାହାର କରିଦେଲେ। ତ ତାକୁ ଏବେ କ'ଣ କରିବା ନା ଗୋଟେ ହୋଷ୍ଟର ସେଲ୍ ଭିତରୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା ପାଇଁ ଆମେ ଡିରେକ୍ଟଲି ଏଣ୍ଟ୍ରି କରିପାରିବା ନାହିଁ, ଏଇଟା ମନେ ରଖିବ, କାରଣ ଆକୁ ଡିରେକ୍ଟଲି ଏଣ୍ଟ୍ରି କଲେ ଇଏ ମଲ୍ଟିପ୍ଲାଏ କରିପାରିବ ନାହିଁ। ତ ତାକୁ ଗୋଟେ କ'ଣ କରିବା ନା ଗୋଟେ ଭେକ୍ଟର ସାହାଯ୍ୟରେ ଇଣ୍ଟ୍ରୋଡକ୍ସନ୍ କରିବା। ତ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ସପୋଜ୍ ଏଇଟା ହେଉଛି ଜିନ୍ ଅଫ୍ ଇଣ୍ଟରେଷ୍ଟ, ଦେନ୍ ଗୋଟେ ଭେକ୍ଟର ନେବା। ଭେକ୍ଟର ବୋଲି କାହାକୁ ନେବା? ପ୍ଲାଜମିଡ୍। ପ୍ଲାଜମିଡ୍ କ'ଣ? ସପୋଜ୍ ପ୍ଲାଜମିଡ୍ ହେଉଛି, this is the extra chromosomal DNA of bacteria. Suppose ଆମେ ଗୋଟେ ବ୍ୟାକ୍ଟେରିଆ ନେଲେ, ବ୍ୟାକ୍ଟେରିଆର ନିଜର ଡିଏନ୍ଏକୁ ଛାଡ଼ିକି ଗୋଟେ ଏକ୍ସଟ୍ରା ଡିଏନ୍ଏ ଥାଏ, ତ ସେଇକୁ କୁହାଯାଏ ପ୍ଲାଜମିଡ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ତ କିଏ ଡିସ୍କଭର କରିଥିଲେ ବା କିଏ ଆମକୁ କହିବ କିଏ ହେଉଛି antibiotic resistance genes from a plasmid? ଛାଡ଼, ଲେଟ୍ ଇଟ୍। ତ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ କ'ଣ କଲେ ନା ପ୍ଲାଜମିଡ୍ ବା ଭେକ୍ଟର ସହ ଆଡ଼୍ କଲେ। ତ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଯେତେବେଳେ ଆମେ ପ୍ଲାଜମିଡ୍ ଭିତରେ ଆଡ଼୍ କଲେ, ଆକୁ କୁହାଯାଏ recombinant DNA. What is recombinant DNA? Question ଯଦି ପଚାରିଯିବ, what is recombinant DNA? That is gene of interest ବା ଆମେ ଯେଉଁ ଜିନ୍ଟାକୁ କଟ୍ କରିଛେ ବା ଆମର ଯେଉଁ ଇଣ୍ଟରେଷ୍ଟ ଅଛି ଯେଉଁ ଜିନ୍ ଉପରେ, ପ୍ଲସ୍ ଭେକ୍ଟର ମିଶିଗଲେ ତାକୁ କଲା ରିକମ୍ବିନାଣ୍ଟ ଡିଏନ୍ଏ। ଠିକ୍ ଅଛି। ଆଣ୍ଡ ତୁମେ ଭାବ, ଯଦି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଚାହିଁବା ଗୋଟେ, ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଯଦି ଚାହିଁବା ଗୋଟେ ଭେକ୍ଟରରେ ଆଡ଼୍ କରିବା ପାଇଁ, ଦେଖ ତ ଏଇ ପୋର୍ସନଟାକୁ ଯଦି ଆମେ ଆଡ଼୍ କରିବାକୁ ଚାହୁଁଛେ ଭେକ୍ଟରରେ, ତ ଜେନେରାଲି ଭାବ ତ ଏତିକି ପୋର୍ସନକୁ ଆଡ଼୍ କରିବା ପାଇଁ ହେଲେ, ଏତିକି ପୋର୍ସନକୁ ଆଡ଼୍ କରିବା ପାଇଁ ହେଲେ ଆମକୁ ଆଗ ଏଇ ଭେକ୍ଟର ଏତିକି ପୋର୍ସନକୁ ବି କଟ୍ କରିବାର ଅଛି। କଟ୍ କରିକି ଫୋପାଡ଼ିଲେ ସିନା that is ଆମର ଏଇଟା ଯାଇକି ଆଡ଼୍ କରିପାରିବା। ତ ଏଇ ଭେକ୍ଟରକୁ କାଟିବା ପାଇଁ, ତ ଭେକ୍ଟର ଏଇ ଯେତିକି ପୋର୍ସନ୍ ରହିଲା, ଧର ଭେକ୍ଟର ଆମର ଏତିକି ପୋର୍ସନ୍ କାଟିକି ଉଡ଼େଇବାର ଅଛି। କାଟିକି ଉଡ଼େଇଲା ପରେ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟଟାକୁ ନେଇକରି ଏଠି ଏଣ୍ଟ୍ରି କରିଦେବା। ତ ୟାକୁ କାଟିବା ପାଇଁ ବି ଆମେ ସେମ୍ ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ୟୁଜ୍ କରିବା। Very very important, we have to use the same restriction enzyme ବା same molecular scissor to cut both the desired DNA or desired gene and the vector DNA. ବା ଭେକ୍ଟର DNA ବା ଆମେ କହିପାରିବା that is ଯେଉଁ ପ୍ଲାଜମିଡ୍ ଆମେ ୟୁଜ୍ କରିଥିଲେ, extra chromosomal circular DNA of bacteria, ତ ତାକୁ ଆମେ ବା ଭେକ୍ଟରର ଡିଏନ୍ଏକୁ କାଟିବା ପାଇଁ, ପୋର୍ସନକୁ କାଟିବା ପାଇଁ ଯେଉଁ ମଲିକୁଲାର ସିଜର ୟୁଜ୍ କରିବା, ସେମ୍ ମଲିକୁଲାର ସିଜର ୟୁଜ୍ କରିବା କାହାକୁ ନା ଆମର ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ କାଢ଼ିବା ପାଇଁ। ଠିକ୍ ଅଛି। ତ ସେମ୍ ମଲିକୁଲାର ସିଜର ୟୁଜ୍ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାଇକି ସେମ୍ କତୁରୀ ୟୁଜ୍ କଲେ ବା ସେମ୍ ମଲିକୁଲାର ସିଜର ୟୁଜ୍ କଲେ ଆମ ଜିନ୍ଟା ଯାଇକି ଏଠି ଫିଟ୍ ହେଇପାରିବ। ତ ଇଏ ଗୋଟେ ପଏଣ୍ଟ ମନେ ରଖିଲ। ଦେନ୍ ନେକ୍ସଟ ପଏଣ୍ଟ, because କାହିଁକି ନା ଫର୍ ଏକ୍ଜାମ୍ପଲ୍ ଧର ଆମେ କାଟିଲେ, ଆମର ଇକୋ ଆର୍ଆଇ ମଲିକୁଲାର ସିଜର ୟୁଜ୍ କଲେ, ଇକୋ ଆର୍ଆଇ ଗଲା, ଇନ୍ସପେକ୍ସନ୍ କରିଦେଲା, ଯେଉଁଠି ଦେଖିଦେଲା GAATTC, ମନେ ରଖିବ GAATTC, ଯେଉଁଠି ଦେଖିଲା ଏଇଭଳିଆ ସିକ୍ୱେନ୍ସ ଅଛି, ସେ ସେଇ ଜାଗାରେ ଯାଇ କଟ୍ କରିଦେଲା। ତ ସେଇ ଜାଗାରେ କଟ୍ କଲା ମାନେ ତ ଆମକୁ ଯେଉଁ ଭେକ୍ଟରକୁ କାଟିବା, ତ ଭେକ୍ଟରକୁ ବି ସେଇ ଇକୋ ଆର୍ଆଇ ହିଁ ଦେବା। ସେ ସେଠୁ କ'ଣ କଲା ନା ଧର ସାର୍ ଆମ ଡିଏନ୍ଏଟାକୁ ଏଇଭଳିଆ କାଟିଲା, ଆମର ଡିଏନ୍ଏ ଏମିତି ରହିଥିଲା, ତ GATTC ପୋର୍ସନକୁ କାଟିଦେଲା। କାଟିଲା ମାନେ କେମିତି ଅଲଗା କଲା? GCTTAA। ତ ଭେକ୍ଟର ଡିଏନ୍ଏକୁ ଯେତେବେଳେ ଛଡ଼ାଗଲା, ତ ଭେକ୍ଟର ବି ସେ କେମିତି କଟ୍ କରିବ? ସେମ୍ କଟ୍ କରିବ। That is ଧର ଭେକ୍ଟରରେ ଅଛି GAATTC and GAATTC, ତ ସିଏ ବି ତାକୁ ସେଇଭଳିଆ କଟ୍ କରିବ। କେମିତି ନା ଏଇଭଳିଆ ଏଇ ପୋର୍ସନରେ କଟ୍ କରିବ, CG, ବା ଜେନେରାଲି ଆମେ ଯଦି ଦେଖିବା CG ରହିଲା, ଦେନ୍ ଉପର ପୋର୍ସନ୍ ରହିବ TTAA, ଏଇଭଳିଆ କରି ରଖିଲା।
ତ ତମେ ଭାବ, ଏଇଟା ବର୍ତ୍ତମାନ ପାଇଁ ଆ ସହ ଫିଟ୍ ହେଇପାରିବ ନା ହେଇପାରିବନି? 100% ହେଇପାରିବ। ଯଦି ଏଇ ଜିନିଷଟାକୁ ଆକୁ ଆଣିକି ଟିକେ ଆଡ଼ିକି ଓଭରଲାପ୍ କରିବା, ଫିଟ୍ ହେଇଯିବନି? 100% ଫିଟ୍ ହେବ। ଦେଖ, ଏଟାକୁ ଯଦି ଓଭରଲାପ୍ କରିଦେବା, କ'ଣ ରହିଯିବ? A A T T C G and ଇଏ ଅଲରେଡ଼ି ଥିଲା। ତ ବର୍ତ୍ତମାନ ପାଇଁ ଇଏ ପୁରା ଦୁଇଟାକ କ'ଣ ହେଲେ ନା ପରସ୍ପର ପରସ୍ପର ଲାଗିଗଲେ ନା ନାହିଁ? ତ ସବୁବେଳେ ପାଇଁ ସେମ୍ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ୟୁଜ୍ କରିବା ଦରକାର to cut both the vector and the desired DNA। ଠିକ୍ ଅଛି। ତାପରେ ରହିଲା କ'ଣ ନା ଆମେ ଯେଉଁ ଡିଜାୟାର ଜିନ୍କୁ ଭେକ୍ଟର ସହ ଲାଇଗେଟ୍ କରିବା ପାଇଁ ଗୋଟେ ଏନଜାଇମ୍ ରେସ୍ପନ୍ସିବୁଲ୍ ଆଣ୍ଡ ସେ ଏନଜାଇମ୍ର ନାଁ କ'ଣ? ଲାଇଗେଜ୍ ବା ଅଠା ଭଳିଆ ଗୋଟେ ଦରକାର। And the enzyme which is used to ligate the gene of interest with the vector, that is called as the ligase। ଠିକ୍ ଅଛି। ଏତିକି ଜିନିଷ ମନେ ରଖିବାର ଅଛି। ଚାଲ ନେକ୍ସଟ। ବର୍ତ୍ତମାନ ପାଇଁ ଯେଉଁ ରହିଲା ଆମର ଯେଉଁଠି ଯେଉଁଠି ଯେଉଁ ଯେଉଁ ପୋର୍ସନରେ ରେକଗ୍ନାଇସନ୍ ସିକ୍ୱେନ୍ସ ଦେଖିଲା ଆମର ରେଷ୍ଟ୍ରିକ୍ସନ୍ ଏନଜାଇମ୍, ସେଇ ପୋର୍ସନ୍ କାଟିଦେଲା। ଯେଉଁଠି ଯେଉଁଠି ତାର ସିକ୍ୱେନ୍ସ ମିଳିଗଲା ତାକୁ, GAATTC GATTC। ଦେଖ, ଏପଟୁ ପଢ଼ିଲେ GATT ସମାନ, ସେପଟୁ ପଢ଼ିଲେ ବି GATT ସମାନ। ତ ଆକୁ କୁହାଯାଏ ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ ମତଲବ ଦୁଇ ପଟ ସାଇଡ଼ରୁ ପଢ଼ିଲେ ଇକ୍ୱାଲ୍, ଯେମିତି ମମ୍, ଡାଡ୍, ଲେବୁଲ୍, ଓଡ଼ିଆରେ ଲେଖିଲେ କଟକ। ତ ଏଇଗୁଡ଼ା ସବୁ ହେଉଛନ୍ତି କ'ଣ ନା ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ଲେଟ୍ ଇଟ୍। କଥା ହେଉଛି ଆମର ଏଠି କହିବାର ରିଜିନ୍ କ'ଣ ବା ଆମେ ଯଦି କହିବା, ଯେତେବେଳେ ଯେଉଁଠି ଯେଉଁଠି ଦେଖିଲା ରେକଗ୍ନାଇଜ୍ ସିକ୍ୱେନ୍ସ ବା ତାକୁ ଯେଉଁ ସିକ୍ୱେନ୍ସଟା ଦରକାର, ସେ ସିକ୍ୱେନ୍ସରେ କଟ୍ କଲା। ଧର ଏଠି ମିଳିଛି, କଟ୍ କରିଛି, ଏଠି ମିଳିଛି, କଟ୍ କରିଛି। ତ ଯେଉଁଠି ଯେଉଁଠି ଏଠି ମିଳିଛି, କଟ୍ କରିଛି। ତ ଟୋଟାଲ୍ ଉପରେ DNA ଭିତରେ ଯେଉଁଠି ଯେଉଁଠି ମିଳିଛି, ତାକୁ ସେ କଟ୍ କରିଛି। ତ କଟ୍ କଲା ଭିତରେ ବର୍ତ୍ତମାନ ପାଇଁ ଆମକୁ କ'ଣ ନା ଆମର ଯେଉଁ ଡିଜାୟାର୍ଡ଼ କଟ୍ଟା ଦରକାର, ତାକୁ ଆମେ କେମିତି ସେପାରେସନ୍ କରିବା? ତ ଆମର ସେପାରେସନ୍ କରିବା ପାଇଁ କ'ଣ କରିବା ନା ମେଥଡ଼ ୟୁଜ୍ କରିବା ଜେଲ୍ ଇଲେକ୍ଟ୍ରୋଫୋରେସିସ୍। ଏଇ ନାଁରୁ ହିଁ ତୁମକୁ ଜଣାପଡ଼ିଥିବ, ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ବା ଜେଲ୍ ଭଳିଆ କିଛି ଜିନିଷ ହେଇଥିବ ଆଣ୍ଡ ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ ଜିନିଷ ହେଇଥିବ। ତ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଗୋଟେ ମେସିନ୍, ଯେଉଁଥିରେ କ'ଣ କୁହାଗଲା ନା ଜଷ୍ଟ ଲାଇକ୍ ତୁମେ ଜେଲ୍ କିଛି ଗୋଟେ ନେଲ, ସପୋଜ୍ ଏହାର ମଝିରେ ଜେଲ୍ ନେଲ। ଜେଲ୍ କ'ଣ ପାଇଁ ୟୁଜ୍ କରାଯିବ ନା gel is used to move the DNA ବା ଯଦି ଜେଲ୍ ଆମେ ୟୁଜ୍ କରିବା, ଗୋଟେ ଡିଏନ୍ଏଟା ଭଲସେ ମୁଭ୍ ହେଇପାରିବ। ତ ଜେଲ୍ ଆମେ ନେଇଯାଇଛେ, ଠିକ୍ ଅଛି। ତ ଜେଲ୍ କ'ଣ ପାଇଁ ନେଲେ? ଟୁ ମୁଭ୍ the DNA ବା ଡିଏନ୍ଏକୁ ମୁଭ୍ କରିବା ପାଇଁ ଜେଲ୍ ନେଇଗଲେ। ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ଜେଲ୍ ୟୁଜ୍ କରାଯାଏ, ଏ ଜେଲ୍ଟାକୁ ତୁମେ କେଉଁଠୁ ଆଣ ବା କେଉଁଠୁ ତୁମେ ଏକ୍ସଟ୍ରାକ୍ଟ କରିବ? ତ ଜେଲ୍ ହେଉଛି ଏକ୍ସଟ୍ରାକ୍ଟ କରାଯିବ ଫ୍ରମ୍ ଏ ସି ୱିଡ୍ସ, ଠିକ୍ ଅଛି। ମନେ ରଖିବ, ଗୋଟେ ୱିଡ୍ ଭଳି ଅଛି ଗୋଟେ, ତ ସି ୱିଡ୍ସରୁ ତୁମେ ୟାକୁ ଏକ୍ସଟ୍ରାକ୍ସନ୍ କରାଗଲା ଜେଲ୍କୁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ବା ଯାହାକୁ ଆମେ ଆଗାରୋଜ ଜେଲ୍ ବୋଲି କହୁଛେ, ଆଗାରୋଜ ଜେଲ୍ ତ which is collected from the sea weeds. Then ଆମେ କ'ଣ କଲେ ନା ଦେହରେ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ ନେଲେ, E for electric supply. Then ଆମେ ଜାଣିଛେ, that is ଯେଉଁ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ନେଲେ, ତା ଦେହରେ ଗୋଟେ ଆମେ ନେଗେଟିଭ୍ ସାଇଡ଼୍ ରଖିଲେ, ଗୋଟେ ପଜିଟିଭ୍ ରଖିଲେ, ପଜିଟିଭ୍ ଏଣ୍ଡ। ଆଣ୍ଡ ନେଗେଟିଭ୍ କେଉଁଟା, ପଜିଟିଭ୍ କେଉଁଟା ଆମେ ଜାଣିଛେ। AFCON, anode positive, cathode negative, AFCON। ତାହେଲେ ଆନୋଡ଼ ହେଉଛି ଏଇ ପୋର୍ସନ୍ ରହିଲା, କ୍ୟାଥୋଡ଼ ରହିଲା ଏଇ ପୋର୍ସନ୍, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆନୋଡ଼ ଆଉ କ୍ୟାଥୋଡ଼ ରହିଗଲା। ଯେତେବେଳେ ଆମେ ଯେତିକି DNA ଫ୍ରାଗମେଣ୍ଟ ଗୁଡ଼ା ଆମ ପାଖରେ ଅଛି, ତାକୁ ଯେତେବେଳେ ପକା ହେଲା, ତ କ'ଣ ହେଲା ନା ଡିଏନ୍ଏଟା କ'ଣ ନେଗେଟିଭ୍ ଆଣ୍ଡ ଏସିଡ୍। ଡିଏନ୍ଏଟା ହେଉଛି ନେଗେଟିଭ୍ ଚାର୍ଜ। ଡିଏନ୍ଏଟା ଯେତେବେଳେ ନେଗେଟିଭ୍ ଚାର୍ଜ, କ'ଣ ପାଇଁ negative charge? Due to presence of phosphate PO4 3-। ଆମେ ଜାଣିଛେ, ଯେତେବେଳେ ଡିଏନ୍ଏଟା ହେଉଛି ଗୋଟେ ନ୍ୟୁକ୍ଲିଓଟାଇଡ଼ର ଚେନ୍ ଆଣ୍ଡ ଗୋଟେ ନ୍ୟୁକ୍ଲିଓଟାଇଡ଼ କାହାକୁ ନେଇକି? Nitrogenous base, pentose sugar, phosphate group. And pentose ସୁଗାରର 5 ନମ୍ବର ପୋଜିସନରେ ଗୋଟେ ଫସ୍ଫେଟ୍ ଗ୍ରୁପ୍ ଲାଗେ, ସୋ that ଡିଏନ୍ଏଟା ହେଉଛି ନେଗେଟିଭ୍ ଚାର୍ଜ। ତ ଡିଏନ୍ଏଟା ଯେହେତୁ ନେଗେଟିଭ୍, ତ ସେ କୁଆଡ଼ିକି ମୁଭମେଣ୍ଟ କରିବ? ପଜିଟିଭ୍ ଆଡ଼ିକୁ। ତ ସ୍ମଲର ଫ୍ରାଗମେଣ୍ଟ ଯେଉଁଗୁଡ଼ାକ ରହିଲେ, ତ ଆମେ ଜାଣିଛେ ଗୋଟେ ମୋଟା ଲୋକ ଆଣ୍ଡ ପତଳା ଲୋକ, ତା ଭିତରୁ କିଏ ଅଧିକା ଜୋର ଜୋର ମୁଭମେଣ୍ଟ କରିବ? ଅବଭିୟସଲି ପତଳା ଲୋକ। ତ ପତଳା ଲୋକ ଇମିଡ଼ିଏଟଲି ମୁଭମେଣ୍ଟ କରିକି ଆସି ପହଞ୍ଚିଯିବ କୁଆଡ଼ିକି ନା ଟୁୱାର୍ଡ଼ସ୍ ଦ ଆନୋଡ଼। ଦେନ୍ ଆନୋଡ଼ ଆଡ଼ିକି ଯେତେବେଳେ ପହଞ୍ଚିଯିବ, ଆମେ ତାକୁ କ'ଣ କରିବା ନା ଏଥିଡିୟମ୍ ବ୍ରୋମାଇଡ଼ ନା ଇମ୍ପୋର୍ଟାଣ୍ଟ, ଏଥିଡିୟମ୍ ବ୍ରୋମାଇଡ଼ର ଗୋଟେ ୟୁଜ୍ କରିବା। ଏଥିଡିୟମ୍ ବ୍ରୋମାଇଡ଼ ସହ ଆମେ ତାକୁ ଷ୍ଟେନ୍ କରିବା। ଷ୍ଟେନ୍ କରିକି ତାକୁ ୟୁଭି ରେ ଦେବା। ଯେଉଁ DNA ରହିଲା, ତା ସହ ୟୁଭି ରେ ଯେତେବେଳେ ଲାଗିଗଲା, ତ ସାଙ୍ଗେ ସାଙ୍ଗେ ଏଇଟା କେଉଁ କଲର୍ ଦେଖାଗଲା ନା ବ୍ରାଇଟି ଅରେଞ୍ଜ କଲର୍, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମର ଟାଇମ୍ ଆସିଗଲା କ'ଣ ନା ଆମେ ଡିଏନ୍ଏଟାକୁ ଦେଖିଦେଲେ ଆଣ୍ଡ ଡିଏନ୍ଏକୁ ବର୍ତ୍ତମାନ ପାଇଁ ଆମେ ଏକ୍ସଟ୍ରାକ୍ଟ କରିବା ବା ଏ ଜେଲ୍ ଭିତରୁ ବାହାର କରିବା।
The procedure to remove the DNA from the gel, ଜେଲ୍ରୁ ବାହାର କରିବାର ପ୍ରୋସିଜିଅରଟା କୁହାଯାଏ elution. Important, elution, ELUTION. What is elution? To remove the DNA from the gel called as elution. ଠିକ୍ ଅଛି, ମନେ ରହିବ ଏଇଟା। ଚାଲ, ତ ବର୍ତ୍ତମାନ ପାଇଁ କ'ଣ ହେଇଛି ନା ଜେଲ୍ ଭିତରୁ ଡିଏନ୍ଏଟାକୁ ଆମେ ରିମୁଭ୍ କଲେ ଇଲୁସନ୍, ମନେ ରହିବ ଏଇଟା। ଚାଲ, ତାପରେ ହେଉଛି ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଷ୍ଟେପ୍କୁ ଦେଖିବା। ଇଏ ରହିଲା ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ ଆମେ ବର୍ତ୍ତମାନ ପାଇଁ କ'ଣ କଲେ ନା ଡିଏନ୍ଏ ଯେଉଁ ଫ୍ରାଗମେଣ୍ଟ ଗୁଡ଼ା ଥିଲା, ସେ ଫ୍ରାଗମେଣ୍ଟ ଗୁଡ଼ା ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ ପକେଇଲେ ଆଣ୍ଡ କରେଣ୍ଟ ସପ୍ଲାଏ କଲା ପରେ ଦେଖାଗଲା କ'ଣ ନା ସ୍ମଲର ଫ୍ରାଗମେଣ୍ଟ ଗୁଡ଼ାକ ଉଡ଼ିକିରି ଆସିଗଲେ କୁଆଡ଼ିକି ନା ଆନୋଡ଼ ଆଡ଼ିକି। ଆନୋଡ଼ଟା ପଜିଟିଭ୍ ଆଣ୍ଡ ଆନୋଡ଼ ଯେହେତୁ ପଜିଟିଭ୍, ଡିଏନ୍ଏଟା ହେଉଛି ନେଗେଟିଭ୍। ଆଣ୍ଡ ଡିଏନ୍ଏ କାହିଁ ନେଗେଟିଭ୍ ବି କହିଲେ? ତ ଯେହେତୁ ନେଗେଟିଭ୍, ସେ ପଜିଟିଭ୍ ଆଡ଼ି ଆସିବ। ତ ପଜିଟିଭ୍ ଆଡ଼ିକି ଯେତେବେଳେ ଆସିଲା, ଆମେ ସ୍ମଲର ଫ୍ରାଗମେଣ୍ଟକୁ କଲେକ୍ଟ କରିଦେଲେ ଆଣ୍ଡ ସ୍ମଲର ଫ୍ରାଗମେଣ୍ଟକୁ କଲେକ୍ସନ୍ କରିକିରି ତାକୁ ଆମେ ଦେଖିଲେ କେମିତି ନା ଏଥିଡିୟମ୍ ବ୍ରୋମାଇଡ଼ ସହ ୟୁଭିରେ ଯେତେବେଳେ ଛଡ଼ାଗଲା, ତ ଏଇଟା ଚିକ୍ ଚିକ୍ କଲା ଏ ବ୍ୟାଣ୍ଡ ଗୁଡ଼ାକ। ଦେନ୍ ଆମେ, କାରଣ ଜେଲ୍ ଭିତରେ ଜଣାପଡ଼ିବନି, ତ ସେ ବ୍ୟାଣ୍ଡ ଗୁଡ଼ାକ କଲେକ୍ସନ୍ କରିଦେଲେ। କଲେକ୍ସନ୍ କରିବାର ପ୍ରୋସିଜିଅରଟା ଆମେ କ'ଣ କହିଲେ? That is ଇଲୁସନ୍ ବା କହିପାରିବା gel electrophoresis followed by elution. Elution କରିକି ବର୍ତ୍ତମାନ ପାଇଁ ତାକୁ ଆମେ କଲେକ୍ଟ କରିଦେଲେ। କାହାକୁ ନା ଆମର ଯେଉଁ ଜିନ୍ଟା ଦରକାର। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଯିବା କ'ଣ ନା ଭେକ୍ଟର ଭିତରକୁ ତାକୁ ଇଣ୍ଟ୍ରୋଡକ୍ସନ୍ କରିବାର ଅଛି। Now the time to introduce or now the time to insert with the vector. Vector ଭିତରେ ଭେକ୍ଟର ଆମେ କାହାକୁ ନେଇପାରିବା? Plasmid vector. Plasmid କ'ଣ? Plasmid is extra chromosomal circular DNA of a bacteria. ବ୍ୟାକ୍ଟେରିଆର extra DNA ବୋଲି କହିପାରିବା ପ୍ଲାଜମିଡ଼କୁ। ଠିକ୍ ଅଛି। ତାପରେ ଆମେ ଯେତେବେଳେ ଭେକ୍ଟର ଭିତରୁ ତାକୁ ଇଣ୍ଟ୍ରୋଡକ୍ସନ୍ କରିବା, ଗୋଟେ କଥା ମନେ ରଖିଥାଅ, ଗୋଟେ ଭେକ୍ଟରର କ'ଣ କ'ଣ ଗୁଡ୍ କ୍ୱାଲିଟି ଥିବା ଦରକାର କି ଏଇ କ୍ୱାଲିଟି ଥିଲେ ଇଏ ଭେକ୍ଟର ହେବ। ତ ଫାଷ୍ଟ କଥା, ଭେକ୍ଟରର କ୍ୱାଲିଟି ଯଦି ଦେଖିବା, ଫାଷ୍ଟ କ୍ୱାଲିଟି ଭେକ୍ଟର ହେଉଛି ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍ କରୁଥିବା ଦରକାର। ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍। ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍ ମାନେ ଯାହା ବଡ଼ି ଭିତରକୁ ଯାଉଥିବ ଭେକ୍ଟରଟା ନିଜେ ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍ କରିପାରୁଥିବ। ତାହେଲେ ଭାବ, ଆମେ ଯଦି ସେଇ ଭେକ୍ଟର ଭିତରେ ଆମ ଡିଏନ୍ଏଟାକୁ ଲଗେଇଦେବା, ଆମ ଡିଏନ୍ଏ ବି ଇଣ୍ଡିପେଣ୍ଡେଣ୍ଟ ରେପ୍ଲିକେଟ୍ କରିଦେବ ନା ନାହିଁ? ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ବା ଆମେ ଯେଉଁ ଜିନ୍କୁ ଚାହୁଁଛେ, ତ ସେଇ ଜିନ୍କୁ ଯଦି ଆମେ ଭେକ୍ଟର ସହ ଲାଇଗେଟ୍ କରିଦେବା ବା ଭେକ୍ଟର ସହ ଜଏଣ୍ଟ କରିଦେବା, ତାହେଲେ ଭେକ୍ଟର ବା ପ୍ଲାଜମିଡ଼ଟା ସେଲ୍ ଭିତରେ ଇଣ୍ଡିପେଣ୍ଡେଣ୍ଟ ରେପ୍ଲିକେଟ୍ କରିପାରିବ। ତ ଆମ ଜିନ୍ ବି ଇଣ୍ଡିପେଣ୍ଡେଣ୍ଟ ରେପ୍ଲିକେଟ୍ କରିପାରିବ ନା କରିପାରିବନି? କରିପାରିବ। ତ ଭେକ୍ଟରର କ୍ୱାଲିଟି କ'ଣ ଥିବା ଦରକାର? ଇଣ୍ଡିପେଣ୍ଡେଣ୍ଟ ରେପ୍ଲିକେଟ୍ କରୁଥିବା ଦରକାର। ଦେନ୍ ଆମେ ଯଦି ଦେଖିବା, କାହା କାହାକୁ ସବୁ ଆମେ ଭେକ୍ଟର ଭଳିଆ ୟୁଜ୍ କରିପାରିବା ଦୁନିଆରେ? କ'ଣ କେବଳ ପ୍ଲାଜମିଡ଼? ପ୍ଲାଜମିଡ଼ କ'ଣ ନା ବ୍ୟାକ୍ଟେରିଆ, ସପୋଜ ଏଇଟା ହେଉଛି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ନିଜର ଓନ୍ ଡିଏନ୍ଏ, ତାକୁ ଛାଡ଼ିକି ଗୋଟେ ଏକ୍ସଟ୍ରା ଡିଏନ୍ଏ, ତାକୁ କୁହାଯାଏ ପ୍ଲାଜମିଡ଼। ଠିକ୍ ଅଛି। ତ ପ୍ଲାଜମିଡ଼କୁ ଛାଡ଼ିକି ବ୍ୟାକ୍ଟେରିଓ ଫେଜ୍, ଯେଉଁ ଭାଇରସ୍ ପଢ଼ିଲେ, ତ ବ୍ୟାକ୍ଟେରିଓ ଫେଜ୍ ବି ଗୋଟେ କାମ କରିପାରିବ। କାହା ଭଳିଆ ନା ଗୋଟେ ଭେକ୍ଟର ଭଳିଆ ବି କାମ କରିପାରିବ। ଠିକ୍ ଅଛି। ଚାଲ, ତାପରେ ରହିଲା କ'ଣ ନା ଜେନେରାଲି ଆମେ ପଢ଼ିବା ଭେକ୍ଟରର କ୍ୱାଲିଟି ଆମେ ଜାଣିଗଲେ, that is the self replicating capacity ଥିବା ଦରକାର। ଠିକ୍ ଅଛି। ତାପରେ ହେଉଛି କ'ଣ ନା ଯଦି ଆମେ ଦେଖିବା, ସେଲ୍ଫ ରେପ୍ଲିକେଟିଂ ବା ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍ ବି କରିପାରୁଥିବା ଦରକାର। ଗୋଟେ ହୋଷ୍ଟ ବଡି ଭିତରକୁ ଯଦି ଏ ଭେକ୍ଟରଟା ଗଲା, suppose this is a vector and ଗୋଟେ ହୋଷ୍ଟ ବଡି ଭିତରକୁ ଗଲା, ତ ଇଣ୍ଡିପେଣ୍ଡେଣ୍ଟଲି ରେପ୍ଲିକେଟ୍ କରିକି ତାର କପି ନମ୍ବର ବହୁତ ସାରା ପ୍ରଡ୍ୟୁସ୍ କରିପାରୁଥିବା ଦରକାର। ଠିକ୍ ଅଛି। ଇଣ୍ଡିପେଣ୍ଡେଣ୍ଟଲି ଗୋଟେରୁ ବହୁତ ସାରା କପି ପ୍ରଡକ୍ସନ୍ କରିପାରୁଥିବା ଦରକାର। That is vector should have a good quality, independently replicate କରିପାରୁଥିବା ଦରକାର। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ଯଦି ଦେଖିବା, that is ଆଉ ସବୁ ଫିଚର୍ସ କ'ଣ ଥିବା ଦରକାର ଭେକ୍ଟର ପାଖରେ? ପ୍ରଥମ ଫିଚର୍ସ ଥିବା ଦରକାର origin of replication, origin of replication, origin of replication. Second point ଥିବା ଦରକାର selectable marker, selectable marker. Third point କ'ଣ ଥିବା ଦରକାର? Unique restriction site, unique restriction site. ତ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଅରିଜିନ୍ ଅଫ୍ ରେପ୍ଲିକେସନ୍ କ୍ୱାଲିଟିଟା କ'ଣ ଥିବା ଦରକାର ଭେକ୍ଟରରେ ବା ଭେକ୍ଟରରେ ଯେଉଁ କ୍ୱାଲିଟି, ଅରିଜିନ୍ ଅଫ୍ ରେପ୍ଲିକେସନ୍ କ'ଣ, ସିଲେକ୍ଟେବୁଲ୍ ମାର୍କର କ'ଣ, ୟୁନିକ୍ ରେଷ୍ଟ୍ରିକ୍ସନ୍ ସାଇଟ୍ କ'ଣ, ଏଇଟା ପଢ଼ିଗଲା ପରେ ଚାପ୍ଟରର ଅଧା ଜିନିଷ ସରିଯିବ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଦେଖିବା ଅରିଜିନ୍ ଅଫ୍ ରେପ୍ଲିକେସନ୍ ବା ଭେକ୍ଟରର ଯେଉଁ ଆମେ ଦେଖିଲେ ଗୋଟେ good quality, origin of replication କ'ଣ? ଅରିଜିନ୍ ଅଫ୍ ରେପ୍ଲିକେସନ୍। ଠିକ୍ ଅଛି। ଅରିଜିନ୍ ଅଫ୍ ରେପ୍ଲିକେସନ୍ କ'ଣ? ଅରିଜିନ୍ ଅଫ୍ ରେପ୍ଲିକେସନ୍ ନାଁରୁ ତୁମେ ଜାଣିପାରିଥିବ ବା ରେପ୍ଲିକେସନ୍ ଯେଉଁଠୁ ଅରିଜିନ୍ ହେଉଛି ବା ରେପ୍ଲିକେସନ୍ ଯେଉଁଠୁ ଷ୍ଟାର୍ଟ ହେଉଛି, ବା ଆମେ କହିପାରିବା ଡିଏନ୍ଏର ବା ଗୋଟେ ଭେକ୍ଟର ଡିଏନ୍ଏର ଯେଉଁ ପୋର୍ସନରୁ, ଏଇ ପୋର୍ସନରୁ ନା ଏ ପୋର୍ସନରୁ ନା ଏଇ ପୋର୍ସନରୁ, ଯେଉଁ ପୋର୍ସନରୁ ଗୋଟେ ଭେକ୍ଟରର ରେପ୍ଲିକେସନ୍ ଷ୍ଟାର୍ଟ ହେଉଛି, ତାକୁ ଆମେ କହିଲେ କ'ଣ? ରେପ୍ଲିକେସନ୍ ଷ୍ଟାର୍ଟ ଯେଉଁଠୁ ବା ଯେଉଁ ପଏଣ୍ଟରୁ, ତାକୁ କୁହାଯାଏ ଅରିଜିନ୍ ଅଫ୍ ରେପ୍ଲିକେସନ୍। କାହିଁକି ନା ଅରିଜିନ୍ ଅଫ୍ ରେପ୍ଲିକେସନ୍ ଆମେ ଜାଣିଲେ ଆମ ଡିଏନ୍ଏଟାକୁ ସେଇଠି ନେଇକି ଲାଇଗେଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଧର ଆମେ ଭେକ୍ଟର ଡିଏନ୍ଏର ଜାଣିନଥିବା ଏଠୁ ସେ ରେପ୍ଲିକେସନ୍ ଷ୍ଟାର୍ଟ କରୁଛି, ବଟ୍ ଆମେ ନେଇକି ଏଇ ଜାଗାରେ ଲାଇଗେଟ୍ କରୁଛେ ଆମ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ, ଅସୁବିଧା। ତ ଭେକ୍ଟରର ଅରିଜିନ୍ କେଉଁ ଜାଗାରୁ ସେ ରେପ୍ଲିକେସନ୍ ଷ୍ଟାର୍ଟ କରୁଛି, ଯଦି ଆମେ ସେଇ ଜାଗାରେ ଆମ ଜିନ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ତାହେଲେ ଆମ ଜିନ୍ ବି ରେପ୍ଲିକେଟ୍ ହେଇଯିବ। ଠିକ୍ ଅଛି। ସୋ ଆମର ଗୋଲ୍ ହେଉଛି କ'ଣ ନା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ସେଇ ଜାଗାରେ ନେଇକି ଲାଇଗେଟ୍ କରିବା ବା ସେଇ ଜାଗାରେ ନେଇକି ଜଏଣ୍ଟ କରିବା, ଯେଉଁ ଜାଗାରେ ଅରିଜିନ୍ ଅଫ୍ ରେପ୍ଲିକେସନ୍ ବା ରେପ୍ଲିକେସନ୍ ଷ୍ଟାର୍ଟ ହେଉଥିବ। ବୁଝିହେଲା? The gene of interest should be linked with the origin of replication site. ବା ଭେକ୍ଟରର ବା ପ୍ଲାଜମିଡ଼ର ଯେଉଁ ଜାଗାରେ, ସପୋଜ୍ ଏଇ ଜାଗାଟା ହେଉଛି origin of replication, ORI, origin of replication, ତ ଆମେ ସେଇ ଜାଗାରେ କ'ଣ କରିବା ନା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକରି ଲାଇଗେଟ୍ କରିବା ଦରକାର। ହେଲେ କ'ଣ ହେବ ନା ଭଲସେ ରେପ୍ଲିକେଟ୍ ହେଇଯିବ। ଠିକ୍ ଅଛି, ଅରିଜିନାଲ ରେପ୍ଲିକେସନ୍। ଠିକ୍ ଅଛି। ଦେନ୍ ରହିଲା କ'ଣ ନା origin of replication also control the copy number. ଆମେ ଧର ଲେଟ୍ ଆମର ଡିଏନ୍ଏକୁ ଆମର ମଲ୍ଟିପୁଲ୍ କପି ଦରକାର ବା ଆମର ଏଇ ଜିନ୍ ଅଫ୍ ଇଣ୍ଟରେଷ୍ଟର 1000ଟା କପି ଦରକାର। ତ 1000ଟା କପି ଦରକାର କରିବା ପାଇଁ ଆମେ କ'ଣ କରିବା ନା ସେଇଭଳିଆ ଭେକ୍ଟରରେ ନେଇକି ଆଡ଼୍ କରିବା, ଯେଉଁ ଭେକ୍ଟର 1000ଟା କପି ଦେଇପାରୁଥିବ। ଫର୍ ଏକ୍ଜାମ୍ପଲ୍, ଆମେ ଧର ଗୋଟେ ଜେରକ୍ସ ମେସିନ୍ ୟୁଜ୍ କଲେ, ଯେଉଁ ଜେରକ୍ସ ମେସିନ୍ ମାତ୍ର ଗୋଟିଏ କପି ଦେବ। ଆଉ ଗୋଟେ ଜେରକ୍ସ ମେସିନ୍ ୟୁଜ୍ କଲେ ସିଏ ହେଉଛି 2ଟା କପି ଦେବ। ଆଉ ଗୋଟେ ଜେରକ୍ସ ମେସିନ୍ ୟୁଜ୍ କଲେ ସେ ହେଉଛି 100ଟା କପି ଦେବ। ତାହେଲେ ଆମେ କେଉଁଟା, ଆମର ଧର 100ଟା କପି ଦରକାର, ତ ଆମେ ନେଇକି କେଉଁ ଭେକ୍ଟର ବା କେଉଁ ଜେରକ୍ସ ମେସିନ୍ରେ ୟୁଜ୍ କରିବା? ତ ଯେଉଁଟା ହେଉଛି ସବୁଠାରୁ ଅଧିକା କପି ନେଉଥିବ। ସୋ ଆମକୁ ସେଇ ଡିଏନ୍ଏ ବା ସେଇ ଭେକ୍ଟର ବା ସେଇ ପ୍ଲାଜମିଡ଼ରେ ନେଇକି ଆଟାଚମେଣ୍ଟ କରିବା, ଯିଏ ହେଉଛି ହାଇ କପି ନମ୍ବର ପ୍ରଡ୍ୟୁସ୍ କରିପାରୁଥିବ। ଠିକ୍ ଅଛି। ତ ଆମର ପ୍ରଥମ କ୍ୱାଲିଟି ଗଲା ଅରିଜିନ୍ ଅଫ୍ ରେପ୍ଲିକେସନ୍। ଦେନ୍ ଗଲା କ'ଣ ନା ସିଲେକ୍ଟେବୁଲ୍ ମାର୍କର। ଦେଖ, ଆଉ ଗୋଟେ କଥା ମନେ ରଖିବ, ଗୋଟେ ଆର୍ଟିଫିସିଆଲି ଭେକ୍ଟର ବା ଗୋଟେ ମ୍ୟାନ୍ ମେଡ଼୍ ଭେକ୍ଟର ଥିଲା PBR 322। ଆକୁ PBR 322 ଗୋଟେ ମ୍ୟାନ୍ ମେଡ଼୍ ଭେକ୍ଟର। ତ PBR 322 ଯଦି ଦେଖିବା, ତ ଜେନେରାଲି ୟାଙ୍କୁ କେଉଁ ସାଇଣ୍ଟିଷ୍ଟ ଏଇ ୟାକୁ ଡିସ୍କଭର କରିଥିଲେ PBR 322କୁ? ତ ଯଦି ଆମେ ଦେଖିବା, ତ ସାଇଣ୍ଟିଷ୍ଟ ଥିଲେ that is Bolivar and R for that is Rodriguez. ତ ଦୁଇ ଜଣ ସାଇଣ୍ଟିଷ୍ଟ ଥିଲେ, that is ଯିଏ ଡିସ୍କଭର କରିଥିଲେ PBR 322। ଇଏ ହେଉଛି ଗୋଟେ ମ୍ୟାନ୍ ମେଡ଼୍ ଭେକ୍ଟର ବା ଇଏ ବି ଗୋଟେ ଭେକ୍ଟର ଭଳିଆ କାମ କରିବ। ବା PBR 322ର ଷ୍ଟ୍ରକ୍ଚର ଯଦି ଆମେ ଗୋଟେ ଜେନେରାଲ ଏମିତି କରିବା, ସପୋଜ୍ ଇଏ ହେଉଛି PBR 322। Vector କ'ଣ ଆମେ ଜାଣିଛେ, ଯାହାକୁ ଆମର ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକି ଯାହା ଦେହରେ ଆମେ ଲାଇଗେଟ୍ କରିବା, ତାକୁ କହିବା ଭେକ୍ଟର। ବା PBR 32 ହେଉଛି ଗୋଟେ ମ୍ୟାନ୍ ମେଡ଼୍ ଭେକ୍ଟର। ଏଇ ଭେକ୍ଟର ଦେହରେ ନେଇକି ଆମେ ଯଦି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଲାଇଗେଟ୍ କରିଦେବା, ତାହେଲେ ସିଏ ଆମ ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକି ପହଞ୍ଚେଇଦେବ କାହା ପାଖରେ ନା ହୋଷ୍ଟ ବଡି ପାଖରେ। ତ ଏଇ କନସେପ୍ଟରୁ ଆମେ ଆସିବା ସିଲେକ୍ଟିବୁଲ୍ ମାର୍କର କ'ଣ। ଠିକ୍ ଅଛି। ତ ସିଲେକ୍ଟେବୁଲ୍ ମାର୍କର ପଢ଼ିବା ପାଇଁ ଆମକୁ ବେସିକ୍ ଜିନିଷ ମନେ ରଖିବାକୁ ପଡ଼ିବ। ସପୋଜ୍ ଇଏ ହେଉଛି PBR 322। PBR 32ର ଗୋଟେ ସାଇଡ଼୍ରେ ଅଛି ଆମ୍ପିସିଲିନ୍ ରେଜିଷ୍ଟାନ୍ସ ସାଇଟ୍। ଏ ସାଇଟ୍ଟା ହେଉଛି କ'ଣ ନା ampicillin resistance site. This one is the tetracycline resistance site. କ'ଣ ଆମ୍ପିସିଲିନ୍, କ'ଣ ଟେଟ୍ରାସାଇକ୍ଲିନ୍, ମାଇନ୍ୟୁଟଲି ଶୁଣ, 100% ବୁଝିଯିବ। ତ ଦେଖ, ଆମ୍ପିସିଲିନ୍ ଆଉ ଟେଟ୍ରାସାଇକ୍ଲିନ୍ କ'ଣ? ଏମାନେ ହେଉଛନ୍ତି antibiotic. Ampicillin, one minute, ampicillin and, one second, ampicillin and tetracycline ଏମାନେ କ'ଣ? ଆମ୍ପିସିଲିନ୍, ଟେଟ୍ରାସାଇକ୍ଲିନ୍ ହେଉଛନ୍ତି ଗୋଟେ ଆଣ୍ଟିବାୟୋଟିକ୍। ଏମାନେ ହେଉଛନ୍ତି ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କ'ଣ ନା ବ୍ୟାକ୍ଟେରିଆଲ ଗ୍ରୋକୁ ପ୍ରିଭେଣ୍ଟ କରିବା ପାଇଁ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ହେଉଛି ଆମ୍ପିସିଲିନ୍, ଟେଟ୍ରାସାଇକ୍ଲିନ୍, କାନାମାଇସିନ୍, କ୍ଲୋରମଫେନିକଲ୍। ତ ଏମାନେ ସବୁ ହେଉଛି ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ମାନେ ଯଦି ଗୋଟେ ବ୍ୟାକ୍ଟେରିଆ ତୁମକୁ ବ୍ୟାକ୍ଟେରିଆଲ, ଯେମିତି ଆମେ ଜ୍ୱର ଫର ହେଇଗଲେ, କି ଜ୍ୱର ତ ନୁହଁ, ଥଣ୍ଡା ହେଇଗଲେ ବା ଥଣ୍ଡା ତ that is rhino virus disease. ତ ଏନି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲେ ଆମେ ବ୍ୟାକ୍ଟେରିଆକୁ କିଲ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ଖାଏ। ତ ଇଏ ହେଉଛି ଆମ୍ପିସିଲିନ୍, ଟେଟ୍ରାସାଇକ୍ଲିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍। ଠିକ୍ ଅଛି। ତ ଯେଉଁ PBR 322 ରହିଲା, ଏଇଟା ମନେ ରଖିବ, ଆମ୍ପିସିଲିନ୍, ଟେଟ୍ରାସାଇକ୍ଲିନ୍ କ'ଣ? This is the antibiotic. ତ ଜେନେରାଲି ଆମର ଯେଉଁ ରହିଲା PBR 322, PBR 322 ପାଖରେ ଗୋଟେ ampicillin resistance site. Ampicillin resistance site ମାନେ କ'ଣ?
ବା ଯଦି ଏଇ ଭେକ୍ଟରକୁ, pBR322 ଭେକ୍ଟରକୁ ଆମେ ନେଇକରି ଗୋଟେ ଆମ୍ପିସିଲିନ୍ ଆଣ୍ଟିବାୟୋଟିକ୍ରେ ପକାଇଦେବା, ତାହେଲେ ସେ କ'ଣ କରିବ ନା ଏଇ ଯେଉଁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ବା ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍, ଆମ୍ପିସିଲିନ୍ ନାମକ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାଣ୍ଟ କରିପାରିବ ବା ଆଣ୍ଟିବାୟୋଟିକ୍ ଆର କିଛି କରିପାରିବନି, ବା ଆମ୍ପିସିଲିନ୍ ନାମକ ଆଣ୍ଟିବାୟୋଟିକ୍ PBR3ର କିଛି କରିପାରିବନି। କ'ଣ ପାଇଁ? Because ampicillin ଆଣ୍ଟିବାୟୋଟିକ୍କୁ ରେଜିଷ୍ଟ କରିବା ପାଇଁ ବା ତା କବଳରୁ ବଞ୍ଚିବା ପାଇଁ ଆ ପାଖରେ ଅଲରେଡ଼ି ଅଛି ଆଣ୍ଟିବାୟୋଟିକ୍, ସରି, ଆ ପାଖରେ ଅଛି ଅଲରେଡ଼ି ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ ବା ରେଜିଷ୍ଟାନ୍ସ। ଏଇ ଯେଉଁ ଜିନ୍ ରହିଲା, ଇଏ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ ଏଗେନଷ୍ଟ ଦ ଆମ୍ପିସିଲିନ୍, ବା ଆମ୍ପିସିଲିନ୍ ନାମକ ଆଣ୍ଟିବାୟୋଟିକ୍ ଠାରୁ ନିଜକୁ ବଞ୍ଚିବା ପାଇଁ ଆ ପାଖରେ ଅଲରେଡ଼ି ଅଛି ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍। ଠିକ୍ ଅଛି। ତ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ମାନେ ଏମିତି ଜିନ୍ ଯାହାକୁ ଆଣ୍ଟିବାୟୋଟିକ୍ର ପ୍ରେଜେନ୍ସ କିଛି ଫରକ ପଡ଼ିବନି, ବା ଆଣ୍ଟିବାୟୋଟିକ୍ ଆମ୍ପିସିଲିନ୍ ଥାଉ, ଟେଟ୍ରାସାଇକ୍ଲିନ୍ ଥାଉ, କିଛି ଫରକ ପଡ଼ିବନି। କାହିଁକି? ଅଲରେଡ଼ି ନା ଆଙ୍କ ପାଖରେ ସେଇ ଯେଉଁ ତାକୁ ରେଜିଷ୍ଟାନ୍ସ ପାଇଁ ବା ତା କିଛି କ୍ଷତି ନ ହେବା ପାଇଁ ବା ଆଣ୍ଟିବାୟୋଟିକ୍ ତାଙ୍କର କିଛି ନ କରିବା ପାଇଁ ଅଲରେଡ଼ି ତାଙ୍କ ପାଖରେ ରେଜିଷ୍ଟାନ୍ସ ଜିନ୍ ଅଛି। ଠିକ୍ ଅଛି। ତ ସିଲେକ୍ଟେବୁଲ୍ ମାର୍କରର କନସେପ୍ଟ କ'ଣ, ତ ଆରାମସେ ବୁଝିଯିବ। ଦେଖ, ତ ଗୋଟେ ଭେକ୍ଟରରେ ସିଲେକ୍ଟେବୁଲ୍ ମାର୍କରର ପ୍ରପର୍ଟି ରହିବା ଦରକାର। କ'ଣ କ'ଣ ଫାଷ୍ଟ ପ୍ରପର୍ଟି ଆମେ କହିଲେ କି ଅରିଜିନ୍ ଅଫ୍ ରେପ୍ଲିକେସନ୍ ଥିବା ଦରକାର, ବା ଆମେ ଯଦି ଗୋଟେ ଭେକ୍ଟରର ଅରିଜିନ୍ଟା ଜାଣିଲେ କି ଏଇ ଜାଗାରୁ ଷ୍ଟାର୍ଟ ହେଉଛି ରେପ୍ଲିକେସନ୍, ତାହେଲେ ଆମେ ସେଇ ଜାଗାରେ ନେଇକିରି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟଟାକୁ ଲାଇଗେଟ୍ କରିପାରିବା। ତ ସେମିତି ସିଲେକ୍ଟେବୁଲ୍ ମାର୍କର କ'ଣ? ଦେଖ, ଫର୍ ଏକ୍ଜାମ୍ପଲ୍ ଧର ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ବେସିକ୍ ଏକ୍ଜାମ୍ପଲ୍। ଦେଖ, ଫର୍ ଏକ୍ଜାମ୍ପଲ୍ ଧର ଇଏ ହେଉଛି ଗୋଟେ କ'ଣ ନା, ଷ୍ଟ୍ରିକ୍ଟଲି ଦେଖ, ଇଏ ହେଉଛି ଗୋଟେ କ'ଣ ନା, ଫର୍ ଏକ୍ଜାମ୍ପଲ୍ ଇଏ ହେଉଛି ଗୋଟେ ହୋଷ୍ଟ ବଡ଼ି। ହୋଷ୍ଟ ବଡ଼ିକୁ ଆମେ ଡିରେକ୍ଟଲି ନେଇକି, ହୋଷ୍ଟ ବଡ଼ି, ଆ ଭିତରେ କୌଣସି ଭେକ୍ଟର ଏଣ୍ଟ୍ରି ହେଇନି, ବା ଆମେ ତାକୁ କହିବା ନନ୍ ଟ୍ରାନ୍ସଫର୍ମଡ, ବା ହୋଷ୍ଟ ବଡ଼ି ଯାହା ଭିତରକୁ ନନ୍ ଟ୍ରାନ୍ସଫର୍ମଡ ବା କୌଣସି ଭେକ୍ଟର ନାହିଁ ବା ରିକମ୍ବିନାଣ୍ଟ ଡିଏନ୍ଏ ନାହିଁ। ରିକମ୍ବିନାଣ୍ଟ ଡିଏନ୍ଏ କ'ଣ ନା vector plus gene of interest। Gene of ଇଣ୍ଟରେଷ୍ଟକୁ vector ସହ ମିଶାଇ ଦେଲେ ଆମେ ତାକୁ କହିଲେ କ'ଣ ନା ରିକମ୍ବିନାଣ୍ଟ ଡିଏନ୍ଏ। ତ ଇଏ ଗୋଟେ ଏମିତି ହୋଷ୍ଟ ଯାହା ଭିତରକୁ ଭେକ୍ଟର ଯାଇନି କିମ୍ବା ଜିନ୍ ଅଫ୍ ଇଣ୍ଟରେଷ୍ଟ ଯାଇନି କିମ୍ବା ରିକମ୍ବିନାଣ୍ଟ ଡିଏନ୍ଏ କିଛି ଯାଇନି। ତ ଆକୁ ଯଦି ଆମେ ଗୋଟେ ଆଣ୍ଟିବାୟୋଟିକ୍ରେ ପକାଇଦେବା, ତାହେଲେ ଇଏ କ'ଣ ହେବ ତୁମେ ଭାବ। ତ ହୋଷ୍ଟ ବଡ଼ି ଯଦି ଗୋଟେ ବ୍ୟାକ୍ଟେରିଆ ସେଲ୍ ହୁଏ, ବ୍ୟାକ୍ଟେରିଆ ହୁଏ, ଆଣ୍ଡ ବ୍ୟାକ୍ଟେରିଆକୁ ଯଦି ଆମେ ଆଣ୍ଟିବାୟୋଟିକ୍ରେ ପକାଇଦେବା, ଇଏ ସାଙ୍ଗେ ସାଙ୍ଗେ କିଲ୍ ହେଇଯିବ ନା ନାହିଁ? କାରଣ ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆକୁ ମାରିଦେବ। ତ ଇଏ ସାଙ୍ଗେ ସାଙ୍ଗେ କିଲ୍ ହେଇଯିବ, ମରିଗଲା। ତ ନନ୍ ଟ୍ରାନ୍ସଫର୍ମଟା ଯିଏ ରହିଲା, ସିଏ କ'ଣ ହେବ ନା ଗ୍ରୋ କରିପାରିବନି, ଆଣ୍ଟିବାୟୋଟିକ୍ରେ ଗ୍ରୋ କରିପାରିବନି। କାହିଁକି ନା ଏ ହୋଷ୍ଟ ପାଖରେ କୌଣସି ଆଣ୍ଟିବାୟୋଟିକ୍କୁ ରେଜିଷ୍ଟ କରିବା ପାଇଁ କୌଣସି ଜିନ୍ ନାହିଁ। ନେକ୍ସଟ କଣ୍ଡିସନ୍ ଦେଖିବା। ନନ୍ ଟ୍ରାନ୍ସଫର୍ମେଣ୍ଟ କ'ଣ ବୁଝିଗଲା? ତ ନେକ୍ସଟ କଣ୍ଡିସନ୍ ଦେଖିବା। ହୋଷ୍ଟ ବଡ଼ି ଅଛି ଆଣ୍ଡ ତା ଭିତରୁ ଭେକ୍ଟର ଆସିଛି, ବଟ୍ ଏ ଭେକ୍ଟର ଭିତରେ ଆମେ କୌଣସି ଜିନ୍ ଅଫ୍ ଇଣ୍ଟରେଷ୍ଟ ଲାଇଗେଟ୍ କରିନେ, ଖାଲି ଜଷ୍ଟ ଭେକ୍ଟରଟାକୁ ପୁରେଇ ଦେଇଛେ, ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ନାହିଁ। ଠିକ୍ ଅଛି। ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ନାହିଁ, ଖାଲି ହୋଷ୍ଟ ଭିତରେ ଆମେ ଭେକ୍ଟରଟାକୁ ପୁରେଇଛେ। This is the vector and this is the host. ଆକୁ ଆମେ ଏଣ୍ଟ୍ରି କରିଦେଇଛେ ଆଣ୍ଡ ଆକୁ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ରେ ଛାଡ଼ିବା, ତାହେଲେ କ'ଣ ହେବ ନା ଅବଭିୟସଲି ଏଇ ଭେକ୍ଟର ଅଛି ମାନେ, ଧର ଭେକ୍ଟର ଅଛି pBR322, pBR322 vector ଅଛି ମାନେ pBR322 ପାଖରେ କ'ଣ ଆମ୍ପିସିଲିନ୍ ରେଜିଷ୍ଟାନ୍ସ କରିବା ପାଇଁ ଜିନ୍ ଅଛି, ଟେଟ୍ରାସାଇକ୍ଲିନ୍ ନାମକ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ କରିବା ପାଇଁ ବି ଜିନ୍ ଅଛି, ବା ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଆଣ୍ଟିବାୟୋଟିକ୍ ତାଙ୍କର କିଛି କରିପାରିବେନି। ତ ଆଣ୍ଟିବାୟୋଟିକ୍ ଭିତରେ ଛାଡ଼ିଦେଲେ କିଛି ହେଇପାରିବନି, ବା ଆଣ୍ଟିବାୟୋଟିକ୍ ତାଙ୍କର କିଛି କରିପାରିବନି। ତ ଗ୍ରୋ କରିପାରିବ ନା କରିପାରିବନି? ତ ଏଇ କଣ୍ଡିସନକୁ କୁହାଯାଏ, ଯଦି ହୋଷ୍ଟ ବଡ଼ି ଭିତରୁ କେବଳ ଭେକ୍ଟରଟା ପଳେଇଥିବ ଆଣ୍ଡ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଯାଇନଥିବ, ତାକୁ କୁହାଯାଏ ନନ୍ ରିକମ୍ବିନାଣ୍ଟ। ଯେମିତିକି ସେଇଟା ପଢ଼ିଲେ ନନ୍ ଟ୍ରାନ୍ସଫର୍ମଡ, ଆକୁ କୁହାଯାଏ ନନ୍ ରିକମ୍ବିନାଣ୍ଟ। ତ ମୁଁ ଯଦି ପଚରାଯିବ ନନ୍ ଟ୍ରାନ୍ସଫର୍ମଡ କ'ଣ, ନନ୍ ଟ୍ରାନ୍ସଫର୍ମ ହେଉଛି କ'ଣ ନା ହୋଷ୍ଟ ବଡ଼ି ଭିତରକୁ କୌଣସି ଭେକ୍ଟର ଯାଇନଥିବ କି ଜିନ୍ ଅଫ୍ ଇଣ୍ଟରେଷ୍ଟ ଯାଇନଥିବ, ଖାଲି ହୋଷ୍ଟଟାକୁ ଯଦି ଆମେ ଆଣ୍ଟିବାୟୋଟିକ୍ରେ ପକାଇଦେବା, ତାହେଲେ ସେ ମରିଯିବ। ତ ନନ୍ ଟ୍ରାନ୍ସଫର୍ମ। ନନ୍ ରିକମ୍ବିନାଣ୍ଟ କ'ଣ ବା ହୋଷ୍ଟ ବଡ଼ି ଭିତରୁ ଭେକ୍ଟର ଯାଇଛି, କିନ୍ତୁ ତା ଦେହରେ କୌଣସି ରିକମ୍ବିନାଣ୍ଟ ଡିଏନ୍ଏ ନାହିଁ, ସୋ ଆକୁ କହିବା ନନ୍ ରିକମ୍ବିନାଣ୍ଟ। ନନ୍ ରିକମ୍ବିନାଣ୍ଟଟା ଆଣ୍ଟିବାୟୋଟିକ୍ରେ ବଞ୍ଚିପାରିବ ନା ବଞ୍ଚିପାରିବନି? ଅବଭିୟସଲି ବଞ୍ଚିପାରିବନି। ବଞ୍ଚିପାରିବ, କାହିଁକିନା ଭେକ୍ଟର ଯାଇଛି ମାନେ ଭେକ୍ଟର ପାଖରେ ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ ଅଛି ଆଣ୍ଡ ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍, ତ ବଞ୍ଚିପାରିବ। ଥାର୍ଡ଼ କଣ୍ଡିସନ୍ ନେବା ଯଦି ଆମେ, that is the third condition, host body plus ତା ଭିତରେ ରିକମ୍ବିନାଣ୍ଟ ଡିଏନ୍ଏ ଅଛି। ଏଇଠି ଆମେ ଲେଖ କରିଦେବା ରିକମ୍ବିନାଣ୍ଟ ଡିଏନ୍ଏ, ବା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଭେକ୍ଟର ଅଛି ଆଣ୍ଡ ଅଲସୋ ଏଇଟା ହୋଷ୍ଟ ବଡ଼ି। ତ ଇଏ କମ୍ପ୍ଲିଟ୍ ଜିନିଷକୁ ଯଦି ଆମେ ଗୋଟେ ବ୍ୟାକ୍ଟେରିଆ ଭିତରକୁ ଛାଡ଼ିବା, ସରି, ଗୋଟେ ଆଣ୍ଟିବାୟୋଟିକ୍ ଭିତରକୁ ଛାଡ଼ିବା, ତାହେଲେ।
ତାହେଲେ କ'ଣ ହେବ ନା ଅବଭିୟସଲି କ'ଣ ହେବ ନା ଟ୍ରାନ୍ସଫର୍ ବା ଟ୍ରାନ୍ସପୋର୍ଟ ହେଇପାରିବ ଅବଭିୟସଲି। ସରି, ଯଦି ଆମେ ଛାଡ଼ିବା କାହା ଭିତରକୁ ନା ଯଦି ଆମେ ଗୋଟେ ଆଣ୍ଟିବାୟୋଟିକ୍ ଭିତରକୁ ଛାଡ଼ିବା, ତ ଏଇଠି ହେଉଛି କଥା। ଦେଖ, ଏଇଠି ହେଉଛି କଥା, କ'ଣ ହେବ ଜେନେରାଲି। ଦେଖ, ଯଦି ଇଏ ହେଉଛି ଗୋଟେ pBR322 and pBR322ର ତୁମେ ଆମ୍ପିସିଲିନ୍ ସାଇଟ୍ରେ ବା ଯେଉଁ ସାଇଟ୍ରେ ଆମ୍ପିସିଲିନ୍କୁ ରେଜିଷ୍ଟାନ୍ସ କରିବା ପାଇଁ ଜିନ୍ ଅଛି, ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍, ତ ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ ଜାଗାରେ ଆମେ ଯଦି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ଧର ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟଟାକୁ ନେଇକରି, ଏଇଟା ହେଉଛି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ଆକୁ ନେଇକି ଲାଇଗେଟ୍ କରିଦେଇଛେ, ତାହେଲେ କ'ଣ ହେବ ନା ଆମ୍ପିସିଲିନ୍କୁ ରେଜିଷ୍ଟାନ୍ସ କରିବା ପାଇଁ ଯେଉଁ ଜିନ୍ ଅଛି, ସେଇଟା ହେଉଛି ଇନ୍ଆକ୍ଟିଭ୍ ହେଇଗଲା। ଠିକ୍ ଅଛି। ସେମ୍ ଯଦି ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍ ବା ଟେଟ୍ରାସାଇକ୍ଲିନ୍ ନାମକ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟ କରିବା ପାଇଁ ବା ତା ଏଗେନଷ୍ଟରେ ବଞ୍ଚିବା ପାଇଁ ତା ପାଖରେ ଯେଉଁ ଟେଟ୍ରାସାଇକ୍ଲିନ୍ର ରେଜିଷ୍ଟାନ୍ସ ଜିନ୍ ଅଛି, ସେଇ ସାଇଟ୍ରେ ଯଦି ଆମେ ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକି ଲାଇଗେଟ୍ କରିଦେବା, ତାହେଲେ ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍ ବି ଇନ୍ଆକ୍ଟିଭ୍ ହେଇଯିବ, 100% ଇନ୍ଆକ୍ଟିଭ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଧର କୋଶ୍ଚିନ୍ ପଚାରିବ, ତମେ ଗୋଟେ ଭେକ୍ଟରର କ'ଣ କଲ ନା ଭେକ୍ଟରର ଆମ୍ପିସିଲିନ୍ ଯେଉଁ ସାଇଟ୍ ଥିଲା, ତ ଆମ୍ପିସିଲିନ୍ ସାଇଟ୍ରେ ତମେ ନିଜର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଲଗେଇ ଦେଇଛ। ତାହେଲେ ଭେକ୍ଟରକୁ ତୁମେ ଯଦି ଆମ୍ପିସିଲିନ୍ ମିଡ଼ିୟମରେ ପକେଇବ ବା ଆମ୍ପିସିଲିନ୍ ଆଣ୍ଟିବାୟୋଟିକ୍ରେ ପକେଇବ, ଭେକ୍ଟରଟା ଗ୍ରୋ କରିପାରିବ ନା କରିପାରିବନି? ଦେଖ, ଆମ୍ପିସିଲିନ୍କୁ ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ ସାଇଟ୍ରେ ତୁମେ ନେଇକି ଲଗେଇ ଦେଇଛ, ତାହେଲେ ସେଇ ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ଟା କ'ଣ ହେଇଗଲା? ଇନ୍ଆକ୍ଟିଭ୍ ହେଇଗଲା। ଇନ୍ଆକ୍ଟିଭ୍ ହେଇଗଲା ମାନେ ଆଉ ଆମ୍ପିସିଲିନ୍ ମିଡ଼ିୟମରେ ତାକୁ ପକେଇଲେ ସେ ନିଜକୁ ବଞ୍ଚେଇ ପାରିବନି 100%। ସେମିତି ଯଦି ତୁମେ ଗୋଟେ ବଟ୍ ଟେଟ୍ରାସାଇକ୍ଲିନ୍ରେ ପକେଇଲେ ସେ ବଞ୍ଚିପାରିବ, କାରଣ ଟେଟ୍ରାସାଇକ୍ଲିନ୍ ସାଇଟ୍ଟା ଆକ୍ଟିଭ୍ ଅଛି। ବଟ୍ ଯେଉଁ ସାଇଟ୍ଟା ଆମ୍ପିସିଲିନ୍କୁ ରେଜିଷ୍ଟାନ୍ସ କରିବା କଥା, ସେ ସାଇଟ୍ଟା ଇନ୍ଆକ୍ଟିଭ୍ ହେଇଯାଇଛି। କାହିଁକି ନା ତୁମେ ତା ଦେହରେ ଏଣ୍ଟ୍ରି କରିଦେଇଛ ତୁମ ଡିଜାୟାର ଜିନ୍ ବା ଜିନ୍ ଅଫ୍ ଇଣ୍ଟରେଷ୍ଟକୁ। ସେମିତି ତୁମକୁ କୋଶ୍ଚିନ୍ ପଚରାଯିବ, ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଭେକ୍ଟରରେ ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍ ଯେଉଁଠି ଥିଲା, ତ ସେଠି ତୁମେ କ'ଣ କରୁଛ ନା ତୁମ ଜିନ୍ ଅଫ୍ ଇଣ୍ଟରେଷ୍ଟ, ସପୋଜ୍ ଏଇଟା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ଆକୁ ନେଇକି ଲାଇଗେଟ୍ କରିଦେଇଛ। ତାହେଲେ ୟାକୁ ଯଦି ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ରେ ଛଡ଼ା ହେବ, ଇଏ ନିଜକୁ ବଞ୍ଚେଇ ପାରିବ ନା ବଞ୍ଚେଇ ପାରିବନି? ଅବଭିୟସଲି ବଞ୍ଚେଇ ପାରିବନି। କାହିଁକି ନା ଟେଟ୍ରାସାଇକ୍ଲିନ୍ ଏଗେନଷ୍ଟରେ ଯଦି ନିଜକୁ ବଞ୍ଚେଇବା ପାଇଁ ଯେଉଁ କାପାସିଟିଟା ଥିଲା ବା ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍ଟା, ସିଏ କ'ଣ ହେଇଯାଇଛି? ଇନ୍ଆକ୍ଟିଭ୍ ହେଇଯାଇଛି due to the insertion of gene of interest ବା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟଟାକୁ ଇନସର୍ଟ କରିବା ଫଳରେ ସେଇଟା ଇନ୍ଆକ୍ଟିଭ୍ ହେଇଯାଇଛି। ଏ କଣ୍ଡିସନକୁ କୁହାଯାଏ ଇନସର୍ସନାଲ୍ ଇନ୍ଆକ୍ଟିଭେସନ୍। That is ଆମେ କହୁଛେ that is ଇନସର୍ସନାଲ୍ ଇନ୍ଆକ୍ଟିଭେସନ୍ ବା ଇନସର୍ଟ କରିବା ଦ୍ୱାରା ଇନ୍ଆକ୍ଟିଭ୍ ହେଇଯାଉଛି। ତ ଏଇଟା ମନେ ରହିବ ଆରାମସେ। ଇନସର୍ସନାଲ୍ ଇନ୍ଆକ୍ଟିଭେସନ୍ କ'ଣ ବା ଯେଉଁ ସାଇଟ୍ରେ ରେଜିଷ୍ଟାନ୍ସ ଜିନ୍ ଥାଏ, ସେଇ ଜାଗାରେ ଯଦି ଆମେ କିଛି ଡିଜାୟାର ଜିନ୍କୁ ଏଣ୍ଟ୍ରି କରିଦେଉଛେ, ତାହେଲେ ସେଇଟା କ'ଣ ହେଇଯାଏ ନା that is inactive ହେଇଯାଏ। ତ ଇଏ ରହିଲା କ'ଣ ନା ଭେକ୍ଟର ଡିଏନ୍ଏର କ'ଣ କ'ଣ କ୍ୱାଲିଟି ଥିବା ଦରକାର। ଠିକ୍ ଅଛି। ଗୋଟେ ପଢ଼ିଲେ ଆମେ that is the origin of replication and another one is ପଢ଼ିଲେ the selectable marker and unique restriction. ଠିକ୍ ଅଛି। ଯାହାର ଯେଉଁଠି ନ ବୁଝି ହେବ କହିଲେ ବି ଆମେ ତାକୁ ବୁଝେଇ ପାରିବା। ତ ଏଇଟା ୱାନ୍ ସଟ୍ ଭିଡ଼ିଓ, ଆମେ ଟ୍ରାଏ କରିବା ଘଣ୍ଟାଟେ ଭିତରେ ସାରିବା ପାଇଁ। ଦେନ୍ ରହିଲା ବର୍ତ୍ତମାନ ପାଇଁ ରିକମ୍ବିନାଣ୍ଟ ଡିଏନ୍ଏ ମିଳିଗଲା ବା ଭେକ୍ଟର ସହ ତୁମେ ଡିଏନ୍ଏକୁ ଲାଇଗେଟ୍ କରିଲ, କେଉଁ ଏନ୍ଜାଇମ୍ ଦ୍ୱାରା? ଲାଇଗେଜ୍ ଦ୍ୱାରା। ଠିକ୍ ଅଛି। ତାପରେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ୟାକୁ ନେଇକରି ହୋଷ୍ଟ ବଡ଼ି ଭିତରେ ଏଣ୍ଟ୍ରି କରିବା। ଠିକ୍ ଅଛି। ତ ହୋଷ୍ଟ ବଡ଼ି ଭିତରେ ଏଣ୍ଟ୍ରି କରିବା ପାଇଁ ଗୋଟେ ମନେ ରଖିବ, that is ବେଳେବେଳେ କ'ଣ ହୁଏ ନା ହୋଷ୍ଟ ବଡ଼ି ବି ରିକମ୍ବିନାଣ୍ଟ ଡିଏନ୍ଏକୁ ନେବା ପାଇଁ ଟିକେ ରିଫ୍ୟୁଜ୍ କରେ। କାହିଁକିନା ଆମେ ଜାଣିଛେ, ହୋଷ୍ଟ ବଡ଼ି ଯଦି ଦେଖିବା, ହୋଷ୍ଟ ବଡ଼ିର ସେଲ୍ ୱାଲ୍ ତ ସମସ୍ତଙ୍କୁ ପରମିଏବୁଲ୍, ବଟ୍ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ରହିଲା, ଏ ପ୍ଲାଜମା ମେମ୍ବ୍ରେନ୍ ଲିପିଡ଼ର ବାଇଲେୟାରକୁ ନେଇକି ତିଆରି। ଲିପିଡ଼ର ବାଇଲେୟାରକୁ ତିଆରି ମାନେ ଆମେ ଜାଣିଛେ ଲିପିଡ଼ର ପୋଲାର ହେଡ଼୍ଟା କ'ଣ ନା that is polar head hydrophilic and the non polar tail ବା ଟେଲ୍ଟା ହେଉଛି, ଏଇଟା ହେଉଛି ହେଡ଼୍, ଏଇଟା ହେଉଛି ହାଇଡ୍ରୋଫିଲିକ୍ ଆଣ୍ଡ the ଟେଲ୍ଟା ହେଉଛି ହାଇଡ୍ରୋଫୋବିକ୍। ତ ହାଇଡ୍ରୋଫୋବିକ୍ ମାନେ that is water hating. ତ ଜେନେରାଲି ଆମେ ଯଦି କୌଣସି ଗୋଟେ ଜିନିଷକୁ ଲାଇଗେଟ୍ କରିବା ହୋଷ୍ଟ ବଡ଼ି ଭିତରେ, that is plasma ମେମ୍ବ୍ରେନ୍ଟା ତାକୁ ଏଣ୍ଟ୍ରି କରିବାକୁ ଦେବନି। ତ ଆମେ ସେ ହୋଷ୍ଟକୁ କମ୍ପିଟେଣ୍ଟ କରିବାର ଅଛି ବା ହୋଷ୍ଟକୁ ବାଧ୍ୟ କରିବାର ଅଛି, ତୁ ଆମ ରିକମ୍ବିନାଣ୍ଟ ଡିଏନ୍ଏକୁ ନେବା ବୋଲି। ତ କେମିତି ବାଧ୍ୟ କରିବା? ତ there are some of the methods, ଯେଉଁ ମେଥଡ଼ରେ ଆମେ ଗୋଟେ ସେଲ୍କୁ ବାଧ୍ୟ କରିପାରିବା, that is ଆମର ଜିନ୍ଟାକୁ ନେବା ପାଇଁ। ତ ଫାଷ୍ଟ ମେଥଡ଼ ଯଦି ଆମେ ଦେଖିବା, ତ ପ୍ରଥମ ମେଥଡ଼ ଆମେ କହିପାରିବା ଜିନ୍ ଗନ୍। ଜିନ୍ ଗନ୍ କ'ଣ? That is ଆମର ଯେଉଁ ରିକମ୍ବିନାଣ୍ଟ ଡିଏନ୍ଏ ରହିଲା, ରିକମ୍ବିନାଣ୍ଟ ଡିଏନ୍ଏ ଚାରିପଟେ ଗୋଟେ ଗୋଲ୍ଡ ଅର୍ ଟଙ୍ଗଷ୍ଟନର କୋଟିଂ କରିଦେବା। ଦେନ୍ ଗୋଟେ ଜିନ୍ ଗନ୍ ୟୁଜ୍ କରିବା। ଜିନ୍ ଗନ୍ ଦ୍ୱାରା ତାକୁ ଫାୟାର କରିବା, ଡାଇରେକ୍ଟ ନ୍ୟୁକ୍ଲିୟସ୍ ଭିତରକୁ ଏଣ୍ଟ୍ରି କରାଇଦେବା ହୋଷ୍ଟ ବଡ଼ିର। ତ ଜିନ୍ ଗନ୍। ଆଉ ଗୋଟେ ମେଥଡ଼ ହେଉଛି କ'ଣ ନା ମାଇକ୍ରୋ ଇଞ୍ଜେକ୍ସନ୍। ମାଇକ୍ରୋ ଇଞ୍ଜେକ୍ସନ୍ କ'ଣ? ଜେନେରାଲି ମାଇକ୍ରୋ ଇଞ୍ଜେକ୍ସନ୍ରେ, that is ଆମର ରିକମ୍ବିନାଣ୍ଟ ଡିଏନ୍ଏକୁ ଗୋଟେ ଇଞ୍ଜେକ୍ସନ୍ ଭିତରେ ଏଣ୍ଟ୍ରି କରାଇଦେବା ଆଣ୍ଡ ଇଞ୍ଜେକ୍ସନ୍କୁ ନେଇକରି ଡାଇରେକ୍ଟ ସେଲ୍ର ନ୍ୟୁକ୍ଲିୟସ୍ ଭିତରେ ଇଞ୍ଜେକ୍ଟ କରାଇଦେବା। That is called as micro injection. ଠିକ୍ ଅଛି? ତ gene gun and micro injection. ଆଉ ଗୋଟେ ହେଉଛି ବମ୍ବାର୍ଟମେଣ୍ଟ ବା ଡାଇରେକ୍ଟ, that is ବମ୍ବାର୍ଟମେଣ୍ଟ କରିବା। That is ଟଙ୍ଗଷ୍ଟନ୍ କିମ୍ବା ଅର୍ ଗୋଲ୍ଡରେ ତାକୁ କୋଟ୍ କରିଦେବା। କୋଟ୍ କରିକି ଡାଇରେକ୍ଟ ନେଇକି ବମ୍ବାର୍ଟମେଣ୍ଟ କରାଇବା। ତ these are the method to competent the host ବା ହୋଷ୍ଟକୁ ବାଧ୍ୟ କରିବା କି କମ୍ପିଟେଣ୍ଟ ବା ରିକମ୍ବିନାଣ୍ଟ ଡିଏନ୍ଏକୁ ନେବା ପାଇଁ। ଠିକ୍ ଅଛି? These are the methods. Then ଆମେ ପଢ଼ିବା ନେକ୍ସଟ। ତ ଜେନେରାଲି ଆମେ ପ୍ରୋସିଜର ଏଇଆ ଜାଣିଲେ। ପ୍ରଥମେ ହେଉଛି ଡିଏନ୍ଏକୁ ଆଇସୋଲେଟ୍ କରିବାର ଅଛି, isolation of DNA. Then ଡିଏନ୍ଏକୁ ଫ୍ରାଗମେଣ୍ଟ କରିବାର ଅଛି ବା ଫ୍ରାଗମେଣ୍ଟେସନ୍ ଅଫ୍ ଡିଏନ୍ଏ। ଦେନ୍ ସେ ଡିଏନ୍ଏକୁ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ ପକେଇକିରି ସେ ଫ୍ରାଗମେଣ୍ଟକୁ ସେପାରେସନ୍ କରିବାର ଅଛି ବା ଆମର ଜିନ୍ଟାକୁ ବାହାର କରିବାର ଅଛି। ଦେନ୍ ତାକୁ କ'ଣ କରିବାର ଅଛି ନା ଭେକ୍ଟର ଭିତରେ ଇଣ୍ଟ୍ରୋଡକ୍ସନ୍ କରିବାର ଅଛି। ଦେନ୍ ତାକୁ ଆମେ କହିଲେ ରିକମ୍ବିନାଣ୍ଟ ଡିଏନ୍ଏ ଆଣ୍ଡ ରିକମ୍ବିନାଣ୍ଟ ଡିଏନ୍ଏକୁ ହୋଷ୍ଟ ବଡି ଭିତରେ ଏଣ୍ଟ୍ରି କରିବାର ଅଛି। These are the procedures. Then next ଦେଖିବା। ତ ଏଇସବୁ ପ୍ରୋସିଜର ପରେ ବର୍ତ୍ତମାନ ଆମେ ଦେଖିବା, that is PCR କ'ଣ ବା ଲାଷ୍ଟ ପ୍ରୋସିଜର ଆମର polymerase chain reaction. Polymerase chain reaction କ'ଣ ପାଇଁ ୟୁଜ୍ କରାଯାଏ ବା ଆମର ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟ ବା ଆମର ଯେଉଁ ଡିଜାୟାର୍ଡ ଜିନ୍, ଏମିତି ଗୋଟେ ଟେକ୍ନିକ୍ ୟୁଜ୍ କରିବା ଯେଉଁ ଟେକ୍ନିକ୍ ଫଳରେ କ'ଣ କରିବା ନା ବହୁତ ସାରା କେମିତି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ବାହାର କରିପାରିବା ବା ବହୁତ ସାରା କପି କେମିତି ପ୍ରଡକ୍ସନ୍ କରିପାରିବା by the polymerase chain reaction. ତ ପଲିମରେଜ୍ ଚେନ୍ ରିଆକ୍ସନ୍ରେ ଜେନେରାଲି ଆମେ କ'ଣ କରାଯାଏ ନା ତୁମେ କ'ଣ କରିବ ନା ଗୋଟେ ଡିଏନ୍ଏର ଷ୍ଟ୍ରାଣ୍ଡକୁ ସେପାରେଟ୍ କଲ। ଠିକ୍ ଅଛି? ତ ଡିଏନ୍ଏର ଷ୍ଟ୍ରାଣ୍ଡକୁ ସେପାରେଟ୍ କଲ, ସପୋଜ୍ 5 ଡ୍ୟାସ୍ରୁ 3 ଡ୍ୟାସ୍, ଆଣ୍ଡ ଆଉ ଗୋଟେ ଷ୍ଟ୍ରାଣ୍ଡ ହେଇଗଲା କ'ଣ ନା 5 dash to 3 dash, ଓଲଟା। ତ କ'ଣ ହେଲା ନା ଗୋଟେ ପ୍ରାଇମର ଲଗେଇବ। ପ୍ରାଇମର କ'ଣ ନା primer is a oligo nucleotide. Oligo nucleotide ମାନେ କ'ଣ? ଅଲିଗୋ ନ୍ୟୁକ୍ଲିଓଟାଇଡ୍ ମାନେ କ'ଣ ନା this is the small nucleotide ବା ଆମେ କହିପାରିବା ଗୋଟେ ଛୋଟ ନ୍ୟୁକ୍ଲିଓଟାଇଡ୍ ବା ତିନି ଚାରିଟା ପାଞ୍ଚ ଛଅଟା ନ୍ୟୁକ୍ଲିଓଟାଇଡ୍କୁ ମିଶେଇକିରି ଗୋଟେ ଛୋଟ ଚେନ୍ ବା ଯାହାକୁ ଆମେ କହିଲେ ଅଲିଗୋ ନ୍ୟୁକ୍ଲିଓଟାଇଡ୍। ତ ପ୍ରାଇମର ୟୁଜ୍ କରିବା ମାନେ ପ୍ରାଇମରକୁ ଆମେ ଯେତେବେଳେ ଜେନେରାଲି ୟୁଜ୍ କରିବା, ସବୁବେଳେ ପାଇଁ ଥ୍ରୀ ଡ୍ୟାସ୍ ଏଣ୍ଡରେ ୟୁଜ୍ କରିବା। ତ ଏଠି ବି ସେମିତି, ଏଠି ୟୁଜ୍ କରିବାନି। Again I am saying, ଦେଖ, ପଲିମରେଜ୍ ଚେନ୍ ରିଆକ୍ସନ୍ କ'ଣ କରିବା ନା ପ୍ରଥମେ ହେଉଛି ପଲିମରେଜ୍ ଚେନ୍ ରିଆକ୍ସନ୍ର ତିନିଟା ଷ୍ଟେପ୍। ଫାଷ୍ଟ କ'ଣ କରିବା ନା ଡିଏନ୍ଏ ସେଗମେଣ୍ଟକୁ ଆମେ ସେପାରେଟ୍ କଲେ। ଗୋଟେ ହେଉଛି 5 dash to 3 dash and another one is 5 dash to 3 dash. Then ଆମେ କ'ଣ କରିବା? That is ଆମର ଯେଉଁ ପ୍ରାଇମରକୁ ଆଡ଼୍ କରିବା। ଦୁଇଟା ଷ୍ଟ୍ରାଣ୍ଡକୁ ସେପାରେଟ୍ କଲେ ବା ଯାହାକୁ ଆମେ କହିଲେ ଡିନାଚୁରେସନ୍। ଡିନାଚୁରେସନ୍ ମାନେ ଦୁଇଟାକ ଷ୍ଟ୍ରାଣ୍ଡକୁ ସେପାରେଟ୍ କଲେ କିଛି ଗୋଟେ ଟେମ୍ପରେଚର୍ ଦେଇକି। ହାଇଡ୍ରୋଜେନ୍ ଆମେ ଜାଣିଛେ ଦୁଇଟାକ strand each other connected by the hydrogen bond. ତ ହାଇଡ୍ରୋଜେନ୍ ବଣ୍ଡକୁ ଆମେ କ'ଣ କଲେ? ଜେନେରାଲ ଉପରେ ହାଇଡ୍ରୋଜେନ୍ ବଣ୍ଡକୁ ଆମେ ସେପାରେଟ୍ କରିଦେଲେ ବାଇ ଟେମ୍ପରେଚର୍ ଦେଇକି, ଯାହାକୁ ଆମେ କହିଲେ ଡିନାଚୁରେସନ୍। ଦୁଇଟାକ ଷ୍ଟ୍ରାଣ୍ଡ ବର୍ତ୍ତମାନ ପାଇଁ ଅଲଗା ହେଇଗଲା। ତାପରେ ଆମେ କ'ଣ କରିବା ନା ପ୍ରାଇମର ୟୁଜ୍ କରିବା, ଏନିଲିଂ ବା ଯାହାକୁ ଆମେ କହିପାରିବା ଏନିଲିଂ। ଏନିଲିଂ ମାନେ ପ୍ରାଇମର ୟୁଜ୍ କରିବା। ପ୍ରାଇମର କ'ଣ? Primer is a short nucleotide ବା ଗୋଟେ ଛୋଟ ନ୍ୟୁକ୍ଲିଓଟାଇଡ୍ର ସିକ୍ୱେନ୍ସ ବା ଅଲିଗୋ ନ୍ୟୁକ୍ଲିଓଟାଇଡ୍। ତ ପ୍ରାଇମରକୁ ସବୁବେଳେ ପାଇଁ କେଉଁଠି ଲଗେଇବା ନା ଥ୍ରୀ ଡ୍ୟାସ୍ ଏଣ୍ଡରେ ଲଗେଇବା। ପ୍ରାଇମର କ'ଣ କରିବ ନା ସବୁବେଳେ ପାଇଁ ଚେନ୍କୁ ବଢ଼େଇବ। କେମିତି ବଢ଼େଇବ? ପ୍ରାଇମର ଉପରେ ଡିନାଚୁରେସନ୍ ଗଲା, ଆନିଲିନ୍ ଗଲା। ଦେନ୍ ହେଉଛି କ'ଣ ନା ପ୍ରାଇମର ଉପରେ ଆମେ ବାଇଣ୍ଡ କରିଦେବା କାହାକୁ? ଡିଏନ୍ଏ ପଲିମରେଜ୍। ଆ ଉପରେ ବାଇଣ୍ଡ କରିଦେବା, କଲର୍ ଚେଞ୍ଜ କରିଦେବା। ୟା ଉପରେ ବାଇଣ୍ଡ କରିଦେବା ଡିଏନ୍ଏ ପଲିମରେଜ୍। ଆମେ ଜାଣିଛେ ଡିଏନ୍ଏ ପଲିମରେଜ୍ କ'ଣ କରେ ନା ଷ୍ଟ୍ରାଣ୍ଡକୁ ଏକ୍ସଟେନସନ୍ କରିବାରେ ହେଲ୍ପ କରେ। ଡିଏନ୍ଏ ପଲିମରେଜ୍ ନାଓ ଷ୍ଟ୍ରାଣ୍ଡକୁ ଏକ୍ସଟ୍ରାକ୍ଟ କଲା ବା ଏଇ ଯେଉଁ ଅଲିଗୋ ନ୍ୟୁକ୍ଲିଓଟାଇଡ୍ ବା ଛୋଟ ନ୍ୟୁକ୍ଲିଓଟାଇଡ୍ ରହିଲା, ଆକୁ ଆଗକୁ ବଢ଼ିବାରେ ହେଲ୍ପ କଲା। ଦେନ୍ ବଢ଼େଇଗଲା ପରେ ଇଏ ଗୋଟେ ଷ୍ଟ୍ରାଣ୍ଡ ହେଇଗଲା କ'ଣ ନା 5 ଡ୍ୟାସ୍ 3 ଡ୍ୟାସ୍। ସେମିତି ଏପଟ ଥ୍ରୀ ଡ୍ୟାସ୍ ଏଣ୍ଡରେ ଆମେ ଗୋଟେ ଲଗେଇଦେବା କ'ଣ ନା ପ୍ରାଇମର। ଦେନ୍ ପ୍ରାଇମର ଲଗେଇଗଲା ପରେ ତା ଉପରେ ଗୋଟେ ଲଗେଇଦେବା କ'ଣ ନା କଲର୍ ଚେଞ୍ଜ କରିଦେବା, ତାପରେ ଗୋଟେ ଲଗେଇଦେବା ଡିଏନ୍ଏ ପଲିମରେଜ୍, ବଢ଼ିଲା ସାଇଟ୍। ତ ଇଏ ହେଇଗଲା 5 ଡ୍ୟାସ୍ 3 ଡ୍ୟାସ୍। ତ ତିନିଟା ଷ୍ଟେପ୍ କ'ଣ କ'ଣ? ତିନିଟା ଷ୍ଟେପ୍ ପଲିମରେଜ୍ ଚେନ୍ ରିଆକ୍ସନ୍ର ଗୋଟେ ହେଉଛି denaturation, annealing and extension. ଡିନାଚୁରେସନ୍ର କ'ଣ ନା ଡିଏନ୍ଏ ଷ୍ଟ୍ରାଣ୍ଡକୁ ସେପାରେଟ୍ କରିବା 5 dash to 3 dash, 3 dash to 5 dash to 3 dash. Extends ଆନିଲିନ୍ରେ କ'ଣ କରିବା ନା ପ୍ରାଇମର ଆଡ଼୍ କରିବା କେଉଁଠି ନା ଥ୍ରୀ ଡ୍ୟାସ୍ ଏଣ୍ଡରେ।
ଏକ୍ସଟେନସନ୍ରେ କ'ଣ କରିବ ନା ଦୁଇଟାକ ଷ୍ଟ୍ରାଣ୍ଡ ଏଲୋଙ୍ଗେସନ୍ ହେବ। ତ ତିନିଟା step according to NCERT: denaturation, annealing and extension. ତ ଜେନେରାଲି ପ୍ରଥମେ ଦୁଇଟା ଷ୍ଟ୍ରାଣ୍ଡ ଥିଲା, ତ ଦୁଇଟା ଷ୍ଟ୍ରାଣ୍ଡକୁ ସେପାରେଟ୍ କରାଗଲା। ଇଏ ଗୋଟେ ଷ୍ଟ୍ରାଣ୍ଡ ହେଲା, ଇଏ ଗୋଟେ ଷ୍ଟ୍ରାଣ୍ଡ ହେଲା, ଯାହାକୁ ଆମେ କହିଲେ ଡିନାଚୁରେସନ୍। ଡିନାଚୁରେସନ୍ ପରେ କ'ଣ ହେଲା ନା ଏନିଲିନ୍ କରାଗଲା। ଏନିଲିଂରେ ମାନେ କ'ଣ ନା ଜେନେରାଲି ପରେ ଇଏ ଧର 5 dash to 3 dash ହେଲା, ତ ପ୍ରାଇମର ଲଗାଗଲା, ପ୍ରାଇମର ଏକ୍ସଟେନସନ୍ କରାଗଲା। ଏପଟ ସାଇଡ଼୍ରେ suppose 3 dash to 5 dash, ଏଠି ଗୋଟେ ପ୍ରାଇମର ଲଗାଗଲା। ତ ଇଏ ରହିଲା କ'ଣ ନା ଏନିଲିଂ। ଏନିଲିଂ ପରେ କ'ଣ ହେଲା ନା ବର୍ତ୍ତମାନ ପାଇଁ ଏକ୍ସଟେନସନ୍ ହେଲା ବା ସାଇଟ୍ ବଢ଼ିଲା by the polymerase chain reaction ବା ପ୍ରାଇମର ଉପରେ ଗୋଟେ ପଲିମରେଜ୍ ଚେନ୍ ରିଆକ୍ସନ୍ ଲଗାଗଲା, ଗୋଟେ ଏନଜାଇମ୍ ଲଗାଗଲା, ଠିକ୍ ଅଛି। ଏଲୋଙ୍ଗେସନ୍ ହେଲା। ଡିନାଚୁରେସନ୍, ଏନିଲିଂ ଆଣ୍ଡ ଏକ୍ସଟେନସନ୍ ଅର୍ଡ଼ରଟା ହେଉଛି DAandE। ତ ଇଏ ହେଲା ପଲିମରେଜ୍ ଚେନ୍ ରିଆକ୍ସନ୍। ଏଇଭଳିଆ କଲେ ଆମକୁ ବହୁତ ସାରା product by the polymerase chain reaction ପ୍ରୋସିଜରରେ ଆମେ ବାହାର କରିପାରିବା। ତ ଇଏ ରହିଲା କମ୍ପ୍ଲିଟଲି ବାୟୋଲୋଜି ବାୟୋଟେକ୍ନୋଲୋଜିର। ତ ୟାର ଗୋଟେ ନେକ୍ସଟ ଭିଡ଼ିଓ କ'ଣ କ'ଣ MCQ important, ତ MCQ discussion କରିବା। ତାପରେ ଚାପ୍ଟର ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ ବା ଯଦି କୌଣସି ଆମେ କନସେପ୍ଟ ଛାଡ଼ିଛେ, ଦେନ୍ ଆମେ ତାକୁ ବାୟ ଦ MCQ ତାକୁ କଭର୍ ଅପ୍ କରିବା।